ନମସ୍କାର, ମୁଁ ସୁଜିତ ପ୍ରଧାନ। ଆଜିର ଏକ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହେନ୍ଦ୍ରଗିରିରେ ଆୟୋଜନ ହେଉଛି ଆସନ୍ତା 1 ତାରିଖ ଠାରୁ ମହେନ୍ଦ୍ର ମେଳା। ଆକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାଦ ବିବାଦ ଦୃଷ୍ଟିଥିବା ବେଳେ ଗତକାଲି ରାତିରେ ଖବର ଆସିଛି, ଯୋଉମାନେ ବିଶ୍ଵବସୁ ଶବର ସଂସ୍କୃତିର ଲୋକମାନେ ଯୋଉମାନେ ଏଇ ମେଳାକୁ ବିରୋଧ କରୁଥିଲେ, ସେମାନଙ୍କର ଯୋଉ ଆଜି ଯୋଉ 29 ତାରିଖରେ ଯୋଉ ରାଲି ହବାର ଥିଲା, ତାକୁ ବନ୍ଦ କରାଯିବ ବୋଲି ସେମାନଙ୍କ ଜଣେ ନେତା ଆମକୁ ଖବର ଦେଇଥିଲେ ଆଉ ଖବର ବି ଆମେ ପ୍ରସାରଣ କରିଥିଲୁ। ତଥାପି ଖବର ଆସିକି ପହଞ୍ଚୁଛି, ଆଜି ପୁଣି ଆନ୍ଦୋଳନ ହବ। ଆମ ଗହଣରେ ଅଛନ୍ତି ବିଶ୍ଵବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି ଇଞ୍ଜିନିୟର ସୁରେନ୍ଦ୍ର ମଣ୍ଡଳ। ତାଙ୍କ ସହିତ ଅଧିକା ଆଲୋଚନା କରିବା। ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ସୁରେନ୍ଦ୍ର ବାବୁ, ଆପଣଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଠି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଅଞ୍ଚଳରେ ଯେହେତୁ କି ମହେନ୍ଦ୍ର ମେଳା ହେବା ପାଇଁ ଯାଉଛି, ଏଇଭଳି ପରିସ୍ଥିତି ଭିତରେ ଗତକାଲି ରାତିରେ ନୀରବ ଭୂୟାଁ ବାବୁ ଯାହା ଗଣମାଧ୍ୟମ ଆଗରେ ଖବର ଦେଇଛନ୍ତି ଯେ ଆଜି ଯୋଉ ରାଲି ହବାର ଥିଲା ତାହା ସ୍ଥଗିତ ହେଲା ବୋଲି, କଣ ଘଟଣା ଥିଲା ଆଉ ଆଜି କାହିଁକି ପୁଣି ଆଉ ଥରେ ରାଲି କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଛନ୍ତି?
ଘଟଣା ତ ସେ ତାଙ୍କର ନୀରବ ବାବୁ ଯୋଉ ବୟାନ ଦେଇଛନ୍ତି, ତାଙ୍କର ସେଟା ହଉଛି ବ୍ୟକ୍ତିଗତ ବୟାନ। ଆଉ ଯାହା ନିଷ୍ପତ୍ତି ହେଲା ତାହା ହିଁ କରିବା ବୋଲି ଆମେ ଡିସାଇଡ୍ କରୁଥିଲୁ। ଆମର ଥିଲା, ଯେହେତୁ ବର୍ତ୍ତମାନ ହାଇକୋର୍ଟ ମାନେ ଅଣ୍ଡରରେ ଅଛି, ବର୍ତ୍ତମାନ ହାଇକୋର୍ଟ ଆମର ଗୁହାରି ଶୁଣିଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ବି କରୁଛି, ସବୁ ପ୍ରଶାସନ ବିଭାଗ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ବି ମାନେ ତାଙ୍କୁ ରିପୋର୍ଟ ତଲବ କରିଛି, ରିପୋର୍ଟ ତଲବ କରିଛନ୍ତି। ସେଥିପାଇଁ ଆମେ ତା ଉପରେ ମୁଁ ବୟାନ ଦେବି ନାହିଁ, କାହିଁକି ଆମେ ଜଷ୍ଟ ସେ ଆଧାରକୁ ନେଇ, ସେ ଅର୍ଡରକୁ ନେଇକି ଆମେ କଲେକ୍ଟରଙ୍କ ସାମ୍ନାରେ ମେମୋରାଣ୍ଡମ ଦେବୁ ବୋଲି ଆସିଛୁ।
ନିଶ୍ଚିତ ଭାବରେ ସୁରେନ୍ଦ୍ର ବାବୁ, ଗୋଟେ ଜିନିଷ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଯେହେତୁ ମୁଁ ଲକ୍ଷ୍ମୀ ବାବୁଙ୍କ ସହିତ ଆଲୋଚନାରେ ବସିଥିଲି, ଆଲୋଚନା ବି କରୁଥିଲି, ଲକ୍ଷ୍ମୀ ବାବା ଗୋଟେ ଦାବି କରୁଥିଲେ ଯେ ମୁଁ ମହେନ୍ଦ୍ରଗିରିରେ 40ରୁ 45 ବର୍ଷ ହେଲା ଅଛି। ଆଉ ଯେତେବେଳେ ମହେନ୍ଦ୍ରଗିରିକୁ ଲକ୍ଷ୍ମୀ ବାବା ଗଲେ, ସେଇ ସମୟରେ ଯୋଉ ବିଶ୍ଵବସୁ ଶବର ସଂସ୍କୃତିର ଲୋକମାନେ ସେଠି ଚଳପ୍ରଚଳ କେମିତି ଥିଲା ମୁଁ ପଚାରୁଥିଲି। ସେ କହୁଥିଲେ ଯେ ସେଇ ସମୟରେ ଶିବରାତ୍ର କିମ୍ବା କାନ୍ଦୁଲ ପୂଜା କିମ୍ବା ଆମ୍ବ ପୂଜା, ଏଇ ସମୟରେ ସେମାନେ ଆସନ୍ତି, ଠାକୁରଙ୍କ ପାଖରେ ପୂଜା କରନ୍ତି। ପୂଜା ବି ସେମିତି ସେମାନଙ୍କୁ ବିଶେଷ କିଛି ଜଣା ନାହିଁ। ସେମାନେ ଆସିବେ, ଫୁଲ ଫଳ ଫିଙ୍ଗିଦେବେ, ପଳେଇବେ। ଏଇ ଯୋଉ ବ୍ୟବସ୍ଥା ଭିତରେ ସେମାନେ ଚାଲିଥିଲେ ମୁଁ ଯେତେବେଳେ ସେଠିକି ଯାଇଥିଲି ବୋଲି ଲକ୍ଷ୍ମୀ ବାବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏଇଠି ଆପଣଙ୍କୁ ମୁଁ ପ୍ରଶ୍ନ ରଖିବି ଯେ ଲକ୍ଷ୍ମୀ ବାବା କେତେ ବର୍ଷ ହେଲା ସେଠି ଅଛନ୍ତି? ଆପଣଙ୍କ ମାନଙ୍କୁ କଣ ପୂଜା ବ୍ୟବସ୍ଥା ଜଣାଅଛି ନା ଶିଖିବାର ଆବଶ୍ୟକ ଅଛି?
ଦେଖନ୍ତୁ, ଲକ୍ଷ୍ମୀ ବାବା ଯୋଉଟା କହିଲେ ତାଙ୍କର ସେ ଆକ୍ଚୁଆଲି ଆମେ ଯାହା ଦେଖି ଜାଣିଛୁ, ସେ ତାଙ୍କର ବହିରେ ଉଲ୍ଲେଖ କରିଛନ୍ତି 1990 ମସିହାରୁ ସେଠି ଅଛନ୍ତି। ତ 1990 ମସିହାରୁ ଆମ ଲୋକ ପ୍ରୟାସ କରିକି ଗୋଟେ ହିନ୍ଦୁ ଆମେଣ୍ଡମେଣ୍ଟ ବୋଲି ଗୋଟେ ଲ ମାନେ ହିନ୍ଦୁ ଆମେଣ୍ଡମେଣ୍ଟ, ଓଡିଶା ହିନ୍ଦୁ ରିଲିଜନ ଆମେଣ୍ଡମେଣ୍ଟ ଡିପାର୍ଟମେଣ୍ଟର ସେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି। ଲକ୍ଷ୍ମୀ ବାବା ତ ପରେ ଜାଣିଲେ। ତ ଆମ ଲୋକ ଏତେ ସଚେତନ ଥିଲେ ଯେ ସେତେବେଳେ ମହେନ୍ଦ୍ରଗିରି ବଞ୍ଚେଇବା ପାଇଁ ବୋଲି ଓଡିଶା ହିନ୍ଦୁ ରିଲିଜନ ଆମେଣ୍ଡମେଣ୍ଟ ବୋଲି ଗୋଟେ ଆମେଣ୍ଡମେଣ୍ଟ ପାସ୍ କରୁଛନ୍ତି। ସରକାରକୁ ବି ଅଛି, ତାର ନମ୍ବର ବି ଅଛି, 1987 ମସିହାରେ। ହେଲା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ତଥ୍ୟ ଧରିକି କହୁଛନ୍ତି ଯେ ସେମାନଙ୍କ ପାଖରେ ତଥ୍ୟ ସହିତ ପ୍ରମାଣ ସହିତ ଅଛି। ନିଶ୍ଚିତ ଭାବେ ଏଇ ତଥ୍ୟ ପ୍ରମାଣ ବି ମୁଁ ଚେଷ୍ଟା କରିବି ଆପଣଙ୍କ ଗହଣକୁ ଆଣିବା ପାଇଁ। ହଁ, ତାପରେ ଯୋଉ 1990 ମସିହାରେ ଯିବାଟା ଯୋଉଟା ଲକ୍ଷ୍ମୀ ବାବା କହୁଛନ୍ତି
ସେ ନିଜ ବହିରେ ଉଲ୍ଲେଖ କରିଛନ୍ତି ସେ।
ଦେଖେ ଟିକେ ଦେଖ।
ତାଙ୍କର ନିଜ ବହିରେ ତପସ୍ୟା କରିବା।
ନିଶ୍ଚିତ ଭାବରେ ଏଠି ବି ଲେଖା ଅଛି ଯେ 1990 ମସିହାରେ ଯିବା କଥା। ତଥାପି ମୁଁ ଯେହେତୁ ସିଧାସଳଖ ଭାବରେ ଏଟାକୁ ଏବେ ବର୍ତ୍ତମାନ ଦେଖୁଛି, ଆକୁ ମଧ୍ୟ ମୁଁ ଟିକେ ମୋର ନଲେଜକୁ ନେଇକି ଆକୁ ବି ଟିକେ ପଢିବାର ଆବଶ୍ୟକ ଅଛି। ତଥାପି ମୁଁ ଦେଖେଇବି ଆପଣମାନଙ୍କୁ।
କିନ୍ତୁ ଯାହା ଅଭିଯୋଗ କରୁଛନ୍ତି, ଆଦିବାସୀ ମାନେ ପୂଜା ପଦ୍ଧତି ଜାଣିନାହାନ୍ତି। ଆମର ପଦ୍ଧତି ହେଉଛି, ଆଦିବାସୀଙ୍କ ସଂସ୍କୃତି ପଦ୍ଧତି ପ୍ରକୃତିକୁ ପୂଜା କରିବା। ଆମର କୌଣସି ଏମିତି ନିର୍ଦ୍ଦିଷ୍ଟ ମନ୍ତ୍ର ନଥାଏ। ଆମର ଥାଏ ପଦମାଳା ବିଦ୍ୟା, ପଦମନ୍ତ୍ର, ଯାହାକି କୌଣସି ବହିରେ ଉଲ୍ଲେଖ ନଥାଏ। ସେଥିରେ ସଂସ୍କୃତ ଲେଖା ନଥାଏ। ଆମେ ପଦ ମନ୍ତ୍ର, ପଦମାଳା ବିଦ୍ୟା ହିସାବରେ, କାହିଁକି ପଦମାଳା ପଦମନ୍ତ୍ର ହଉଛି ମହାଦେବଙ୍କର ମୁଖଶ୍ରୁତ ବାଣ, ଯାହାକି ମାଙ୍କୁ ଦେଇଥିଲେ, ସେଟାକୁ ଶବରମାନେ ତାକୁ ପ୍ରାପ୍ତ କରିଥିଲେ। ସେଟାକୁ ପଦମାଳା ବିଦ୍ୟା କୁହାଯାଏ, ତାକୁ ବି ଶାବର ବିଦ୍ୟା କୁହାଯାଏ। ଶାବର ବିଦ୍ୟା ସ୍ୱୟଂ ଗୋରଖନାଥ ବି ମାନେ ନିଜ ସାଧନା କରୁଥିଲେ। ଗୋରଖନାଥଙ୍କ ଶାବର ବିଦ୍ୟା ହଉଛି ସବୁଠୁ ଶ୍ରେଷ୍ଠ ବିଦ୍ୟା ବୋଲି ମତେ ସେ ଉଲ୍ଲେଖ କରିଥିଲେ। ସେଥିପାଇଁ ଶବରମାନଙ୍କର କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ନଥାଏ। ସେମାନେ ହଉଛନ୍ତି ପଦ ବୋଲି, ପଦ ହିସାବରେ ସେମାନେ ପୂଜା ପଦ୍ଧତି କରନ୍ତି। ସେ ଯାହା କହୁଛନ୍ତି ସଂସ୍କୃତ ଜାଣିନାହାନ୍ତି କିମ୍ବା ପୂଜା ପଦ୍ଧତି ଜାଣିନାହାନ୍ତି, ତ ଏଇଟା ଏଟା ତ ଆମେ ତ ଜାଣିନୁ, ଏଇଟା ତ ସତ କଥା। ଆମେ ସଂସ୍କୃତ ସହକ୍ଷର ଆମେ ଜାଣିନୁ, କିନ୍ତୁ ଆମର ସଂସ୍କୃତି ପରମ୍ପରା କୌଳିକ ପ୍ରଥାରେ ଅଛି। ଆମେ ପଦ ପଦ ହିସାବରେ ପୂଜା କରିକି ଆମେ ଡାକ ଶାଗ କି ଡାଳ କି ପତ୍ର କି ଦେଇକି ଆମେ ପୂଜା କରିକି ଆସିଛୁ। ସେଥିରେ ଭକ୍ତି ଆମେ ଜାଣିଛୁ ଭକ୍ତିଟା କଣ। କୌଣସି ମାନେ ନିର୍ଦ୍ଦିଷ୍ଟ ବହିରେ ଉଲ୍ଲେଖ ନାହିଁ ଯେ ଶବରମାନେ ଏ ପ୍ରକାର ରୀତିନୀତିରେ ପୂଜା କରିବେ ବୋଲି। ଆମର ଯାହା ପଦ୍ଧତି ଚଳି ଆସିଛି ଯୁଗ ଯୁଗ ଧରି, ସେ ପଦ୍ଧତି ଅନୁଯାୟୀ ଆମେ ପୂଜା ପାଠ କରୁଛୁ।
ନିଶ୍ଚିତ ଭାବରେ ସୁରେନ୍ଦ୍ର ବାବୁ, ଆପଣଙ୍କ ପାଖରୁ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି। ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଠାକୁରଙ୍କୁ ହୃଦୟରୁ ପୂଜା କଲେ ଠାକୁର ଗୁହାରି ଶୁଣନ୍ତି। ନିଶ୍ଚିତ ଭାବରେ ଏଇଟା ଠିକ କଥା। ତଥାପି ଗୋଟେ ଆପଣଙ୍କ ପାଖରୁ ଏକ୍ସପିରିଏନ୍ସ ଗୋଟେ ଦେଖିବା ପାଇଁ ମୁଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି ଯେ ଆପଣମାନେ ଯୋଉ ପଦ ପୂଜା କରନ୍ତି, ସେଇ ହିସାବରେ କେବେ ଠାକୁରଙ୍କୁ ଅନୁଭୂତି ସେଠି କରିଛନ୍ତି କି?
ହଁ, ଅନୁଭବ କରୁଛୁ ନା। ଶବର ମାନେ ଶବର ବିଦ୍ୟା ହଉଛି ଶ୍ରେଷ୍ଠ ବିଦ୍ୟା। ଏବେ ବି ମହେନ୍ଦ୍ରଗିରିରେ ଏ ପ୍ରକାର ମାନେ ବିଦ୍ୟା ଅଛି ଯାହାକି ଲୁକାଇକି ହିସାବରେ ଅଛି। ସେଟା କେବଳ ବାର ଘର ବାରଙ୍କ ପାଖରେ ହିଁ ସେଟା ହୁଏ। ବହୁତ ଭୟଙ୍କର ଭୟଙ୍କର ବିଦ୍ୟା ଅଛି ଯାହାକି ବାହାରକୁ ବି ଏପଟ ଆସିଛି। ଶାବର ବିଦ୍ୟାର ପୁରା ମୂଳଦୁଆ ମହେନ୍ଦ୍ରଗିରି ଅଛି। ଏଟା କେହି ଜାଣିନାହାନ୍ତି। ଏଟା ହଉଛି ଲୁକାୟିତ ଭାବରେ ଅଛି। ବହୁତ ପୁରାତନ ଲୋକ ମାନେ ପୁରାତନ ବୟୋଜ୍ୟେଷ୍ଠ ଲୋକମାନଙ୍କର ପାଖରେ ସେଟା ଅଛି। ସମସ୍ତଙ୍କ ତା ମାନେ ପୁରୁଷାନୁକ୍ରମେ ସେଟା ଦିଆଯାଏ, ବୁଝିଲେ କି ନାହିଁ?
ବାର ଘର ଲୋକ କେବେ କେବେ ସେଠି ପୂଜା କରନ୍ତି?
ଆମର ଶୁଣନ୍ତୁ, ଆମର ହଉଛି ଆମର ରୀତିକୂଳ ହିସାବରେ ଆମର ଚୈତ୍ର ମାସରେ ଚୈତ୍ରୀ ପୂଜା, ଆମ୍ବ ମାସରେ ଆମ୍ବ ଖାଇ ନୂଆ ପୂଜା, କାନ୍ଦୁଲ ପୂଜା, ଏମିତି ଯେତେ ନୂଆ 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 ଆମ ଫଳ ହୁଏ ଆମର ରୀତିରେ ଅଛି, ସେ ଅନୁଯାୟୀ ଆମର ପୂଜା ପଦ୍ଧତିଟା ହୁଏ। ଯାହା ହୁଏ ଆଦିବାସୀ ପରମ୍ପରା ହୁଏ। ଆମର ଯାହା ବି ନୂଆ କାନ୍ଦୁଲ ଯେତେବେଳେ ନୂଆ କାନ୍ଦୁଲ ପୂଜା, ଜୁଳୁଙ୍ଗ ବାହାରିଲେ ଜୁଳୁଙ୍ଗ, ଆମ୍ବ ବାହାରିଲେ ଆମ୍ବ, ଏସବୁ ସବୁ ଆମ୍ବ ଖାଇ ନୂଆ ଆମ୍ବ ନୂଆ ଖାଇ ପୂଜା। ମହେନ୍ଦ୍ରଗିରି ଯେତେବେଳେ ମାନେ ଶିବରାତ୍ରି ପୂର୍ବ ଦିନ, 2 ଦିନ ପୂର୍ବରୁ ମହେନ୍ଦ୍ରଗିରିରେ ଶିବରାତ୍ରି ହୁଏ। ଏଇଟା କାଳକ୍ରମ ଚାଲି ଆସିଛି।
ଶିବରାତ୍ରି ଯୋଉ ପୂଜା ହଉଛି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ ସମାଗମ ହଉଛି। ବର୍ତ୍ତମାନ ତ ରାସ୍ତା ହେବା ଦ୍ଵାରା ଅଧିକା ପ୍ରଭାବିତ ହଉଛି, ଲୋକ ଅଧିକା ଯାଉଛନ୍ତି। ପୂର୍ବରୁ ବି ଆମେ ଯେତେବେଳେ ରାସ୍ତା ନଥିଲା, ମୁଁ ନିଜେ ଯାଉଥିବାର, ସେଇ ସମୟରେ ଯୋଉ ପରିବେଶ ଥିଲା, ଆଦିବାସୀ କୂଳ ଲୋକଙ୍କୁ ଆସିବା ଲୋକଙ୍କୁ ସହଯୋଗ କରିପାରୁନଥିଲେ। ଯୋଉ ସମୟରେ କି ଆମେ ମୋର ଅନୁଭୂତିରୁ ମୁଁ କହୁଛି ଯେ ଲକ୍ଷ୍ମୀ ବାବା ଯେତେବେଳେ ସେଠି ଧୀରେ ଧୀରେ ରହିବାର ଆରମ୍ଭ କଲେ, ପ୍ରଚାର ପ୍ରସାର ଆରମ୍ଭ କଲେ, ତାପରେ ପରେ ଦେଖିବାକୁ ମିଳିଲା ଯେ ସେଠି ଯିବା ଆସିବା ଲୋକମାନଙ୍କୁ ମୁଠେ ଖାଇବାକୁ ମିଳିପାରିଲା। ଯେ ମହେନ୍ଦ୍ରରେ ଯୋଉ ଶିବରାତ୍ର ଆୟୋଜନ ହଉଛି, ସେ ସମୟରେ ମୁଠେ ଖାଇବାକୁ ମିଳିପାରିଲା। ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇ ସମୟରେ ଆପଣମାନେ ଲକ୍ଷ୍ମୀ ବାବୁକୁ ସପୋର୍ଟ କରୁଥିଲେ ନା ଏମିତି ହିଁ ବିରୋଧ?
ନାଇଁ, ଶୁଣନ୍ତୁ, ସେ ତ ଏବେ ଦାନ ଯଦି ମିଳିବ, ଦାନରେ ସମସ୍ତଙ୍କର ସହଯୋଗରେ ଦାନରେ ସେ ନିଜେ ଖାଇବାକୁ ଦଉଥିଲେ। ଏମିତି ନାହିଁ ଯେ ନିଜେ କୋଉଠି ରୋଜଗାର କରିକି ଆଣିକି ଖାଇବାକୁ ଦଉନାହାନ୍ତି। ଏଇଟା ତ ବାସ୍ତବିକ ସତ୍ୟ କଥା। ବୁଝିଲେ କି ନାହିଁ? ସେଥିପାଇଁ ଖାଇବାକୁ ମିଳୁନଥିଲା ବୋଲେ ତା ମାନେ ନାହିଁ ଯେ ଲୋକ ସେ ଡେଲି ଖାଇବାକୁ ଦଉଥିଲେ। ସେ ନିଜର କୋଉ ହିସାବରେ ଦେଇଛନ୍ତି ସେ ତାଙ୍କୁ ହିଁ ଜଣା, ତାଙ୍କୁ ହିଁ ପ୍ରଶ୍ନ କଲେ ସେ ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବେ। କିନ୍ତୁ ଆମେ ଯାହା ଦେଖିଛୁ, ବର୍ତ୍ତମାନ ବିଶ୍ୱ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ମଧ୍ୟ ଏବେ ଯେବେଠୁ ଆମେ 2012 ମସିହାରୁ ଷ୍ଟାର୍ଟ କଲୁ, ସେବେଠୁ ଆମେ ବି ପ୍ରତି ମାନେ ଆମ ଶିବରାତ୍ରି 2 ଦିନ ପର୍ଯ୍ୟନ୍ତ ଦଉଛୁ, ତାପରେ କାର୍ତ୍ତିକ ମାସରେ ବି ଦଉଛୁ, ଆମର ନବରାତ୍ରି ବି କରୁଛୁ 9 ଦିନ, ସେଥିରେ ବି ଦିଆହଉଛି, କିଛି ନାହିଁ।
ବିଶେଷ କରି ଗୋଟେ କଥା ଯେତେବେଳେ ମୁଁ ଲକ୍ଷ୍ମୀ ବାବାଙ୍କ ସହିତ ଆଲୋଚନା କରୁଥିଲି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ପ୍ରଶାସନ ଧ୍ୟାନ ଦିଅନ୍ତୁ ବାରଘର ଲୋକଙ୍କ ଉପରେ, ପ୍ରତ୍ୟେକଙ୍କ ଘର ଭିତରେ ବନ୍ଧୁକ ମିଳିବ। ଏ କଥା ସିଏ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। କଣ ବାରଘର ଲୋକଙ୍କ ଘରେ ଘରେ କଣ ବନ୍ଧୁକ ଅଛି କି?
ଆଜ୍ଞା, ସେ ତାଙ୍କର କହିବାର ଅର୍ଥ କଣ ଚାହୁଁଛନ୍ତି? ସିଏ ବାରଘର ଲୋକ କଣ ସନ୍ତ୍ରାସବାଦୀ ନା ନକ୍ସଲାଇଟ ନା ଉଗ୍ରବାଦୀ? କୋଉ ଉଦ୍ଦେଶ୍ୟ ତାଙ୍କର କହିବାର ଉଦ୍ଦେଶ୍ୟ କଣ? ହଁ, ଏମିତି ସେମାନେ କିଏ କିଏ ସେ କହି ଯୋଉ ପ୍ରଶ୍ନ କରୁଛନ୍ତି, ସେ କିଏ ଜିନିଷ ଜଣକୁ ନ ଜାଣିକି ତଥ୍ୟ ବିନା ତଥ୍ୟରେ ବିନା ମାନେ ପ୍ରମାଣରେ ସେ କହିବାଟା ଠିକ କେତେ ଦୂର ଯୁକ୍ତିଯୁକ୍ତ, ଆପଣ ମାନେ ହିଁ ବିଚାର କରନ୍ତୁ।
ଦେଖନ୍ତୁ, ଇଏ କୌଣସି ମନଗଢା କାହାଣୀ ନୁହେଁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ସେ କ୍ୟାମେରା ସାମ୍ନାରେ ସିଏ କହୁଛନ୍ତି ଯେ ବାରଘର ଲୋକକୁ ପୋଲିସ ପ୍ରଶାସନ ଚେକ୍ କରୁ ଏବଂ ପ୍ରତ୍ୟେକଙ୍କ ଘର ଭିତରେ ବନ୍ଧୁକ ମିଳିବ। ଏଇ କଥା ମୁଁ ମୋ ମନଗଢା ନୁହେଁ, ଆପଣମାନେ ନିଜେ ଦେଖିଥିବେ। ମୁଁ ଯାହା ତାଙ୍କ ସହିତ ଆଲୋଚନା କରୁଥିଲି ସେ ସମୟରେ ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଯେତେବେଳେ ସେ ମହେନ୍ଦ୍ରଗିରିରେ ଥିଲେ, ମହେନ୍ଦ୍ରଗିରି ସେତେବେଳେ ଓଡିଶା ସରକାର ନକ୍ସଲ ପ୍ରବଣ ଏରିଆ ବୋଲି ଘୋଷଣା କରିଥିଲା, ଆପଣମାନେ ଜାଣିଛନ୍ତି। ତ ସେତେବେଳେ ମହେନ୍ଦ୍ରଗିରିରେ ସେ ହିଁ ନକ୍ସଲ ମାନଙ୍କୁ ଖାଇବା ଦଉଥିଲେ ବୋଲି ଆମେ ପ୍ରମାଣ ରଖିଛୁ, ଜାଣିଛନ୍ତି ଲୋକମାନେ। କିନ୍ତୁ ସେ ଯୋଉ ଆମ ଉପରେ ଆରୋପ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଆଦିବାସୀ ମାନଙ୍କ ଉପରେ ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରିବାଟା ଗୋଟେ ଠିକ ନୁହଁ। ଏ ଜିନିଷ କରିବାଟା ଆଇନ ସଙ୍ଗତ ନୁହଁ। କିଛି ଯାହା ବି କହୁଛନ୍ତି ସେଟା ହଉଛି ତାଙ୍କର ମନଗଢା କଥା। ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଖଣ୍ଡନ କରୁଛି। ତାଙ୍କୁ ଯଦି ସେ କହୁଛନ୍ତି, ତାହେଲେ ଯୋଉ ଦିନଠୁ ସେ ରହିଥିଲେ ମହେନ୍ଦ୍ରଗିରିରେ, ସେଦିନଠୁ ପୁରା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୋଉ ଆଧାରରେ ସେ ରହିଥିଲେ, କାହା ଅନୁମତି ନେଇ ରହିଥିଲେ, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଲୋକଲୋଚନାକୁ ଆସୁ, ଲୋକଲୋଚନାକୁ ଅଣାଯାଉ। ସେ ପ୍ରକୃତରେ କାହିଁକି ଆଦିବାସୀ ଅଞ୍ଚଳ ରହିକି ଆଜି ଏ ପ୍ରକାର ମିଥ୍ୟା ଅପପ୍ରଚାର କରୁଛନ୍ତି? ଯଦି ପ୍ରକୃତ ଜଣେ ସାଧୁ, ସାଧୁର ଲକ୍ଷଣ ଏମିତି ଅପପ୍ରଚାର କରିବାର ଲୋକ ନୁହେଁ। ସାଧୁର ଲକ୍ଷଣ ହଉଛି ଲୋକଙ୍କୁ ଧର୍ମ ଭାବନା ଶିଖାଇବା, ଭକ୍ତି ଭାବନା ଶିଖେଇବା, ସଂସ୍କାର ଶିଖେଇବା। ଆଉ ସେ ଗୋଟିଏ ପଦ କହିଛନ୍ତି, ମୁଁ ଲୋକଙ୍କୁ ସଂସ୍କାର ଶିଖେଇଛି। କୋଉ ଲୋକଙ୍କୁ ସଂସ୍କାର ଶିଖେଇଛନ୍ତି? ଯଦି ସେ ସଂସ୍କାର ଶିଖେଇଛନ୍ତି, ତାଙ୍କର ଗୋଟେ ମୁଁ ଭିଡିଓ ଦେଖୁଥିଲି, ତ ସଂସ୍କାର ଯଦି ଶିଖେଇଛନ୍ତି, ସେ କହୁଛନ୍ତି 300 ଗାଁରେ ମୁଁ ସତ୍ସଙ୍ଗ କରିଛି। ତ ଦୀପ ତଳେ ଅନ୍ଧାର ଭଳିଆ।
350 ଗାଁରେ।
ହଁ, 350 ଗାଁରେ ସେମାନେ ମାନେ କଣ ସତ୍ସଙ୍ଗ କରିଛି ବୋଲି, ସତ୍ସଙ୍ଗ ଘର କରିଛି ବୋଲି, ସତ୍ସଙ୍ଗ କରିଛି ବୋଲି। ଯଦି ସତ୍ସଙ୍ଗ କରୁଛନ୍ତି, ଦୀପ ତଳେ ଅନ୍ଧାର ଭଳିଆ। ଏପର୍ଯ୍ୟନ୍ତ ଆପଣ ନିଜେ ସ୍ୱଚକ୍ଷୁରେ ଯାଆନ୍ତୁ ବା ବୁରୁଖତ, ମାନେ ମହେନ୍ଦ୍ରଗିରି ପାଦ ଦେଶର ବୁରୁଖତ ତଳେ ବାଡୁ ବାଡୁ ବୋଲି ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ସତ୍ସଙ୍ଗ ହଉଛି କି? ତା ତଳେ ରହିଲା କଣ୍ଟା ଗାଁ, କଣ୍ଟା ଗାଁ, ସରି, କଣ୍ଟା ଗାଁରେ ବି ସତ୍ସଙ୍ଗ ହଉନାହିଁ, କିମ୍ବା ବଡ଼ମାସିଂରେ ବି ହଉନାହିଁ, ହଁ, ତେରବର ହଉନାହିଁ, ହଁ, ସେ ଉପରେ ଆପଣଙ୍କର ବଡ ଦେଉର ହେଉନି। ତାହେଲେ ମହେନ୍ଦ୍ର ଅଞ୍ଚଳରେ ହେଉନାହିଁ, ତାହେଲେ କୋଉ ଆଧାରରେ ସେ କହୁଛନ୍ତି? ଯଦି ସେ ପ୍ରକୃତର ସାଧୁ କିମ୍ବା ସଂସ୍କାର ଶିକ୍ଷା ହଉଛନ୍ତି, ସେ ଅଞ୍ଚଳରେ କାହିଁ କରିପାରିଲେନି? 40 ବର୍ଷ ହେଲାଣି କଣ କରୁଥିଲେ? ସେ ଆକ୍ଚୁଆଲି ପ୍ରକୃତର ସାଧୁ ଭେଷରେ ଯାଇଛନ୍ତି, କିନ୍ତୁ ପ୍ରକୃତ ଲୋକଙ୍କୁ ସଂସ୍କାର କରିବାକୁ ଯାଇନାହାନ୍ତି, ସେ ନିଜର ଫାଇଦା ପାଇଁ ଯାଇଛନ୍ତି। ଯଦି ପ୍ରକୃତର ସଂସ୍କାର କରିଥାନ୍ତେ, ତାହେଲେ ସମସ୍ତେ ସଂସ୍କାରିତ ହେଇଥାନ୍ତେ।
ଦେଖନ୍ତୁ, ଏଠି ଗୋଟେ ଅଡୁଆ ପ୍ରଶ୍ନ ଆସୁଛି। ଆମେ ତ ସେଠି ଭୁକ୍ତଭୋଗୀ ନୁହେଁ, ଆମେ ତ ସେ ବିଷୟକୁ ଜାଣିନାହୁଁ। ତଥାପି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ସେ କେବେ ପ୍ରୟାସ କରିନାହାନ୍ତି କି ଆପଣମାନଙ୍କୁ ଡାକିକି ସତ୍ସଙ୍ଗ କରିବା ଆଉ ଆପଣମାନଙ୍କୁ ଡାକିକି ବିଚାରଧାରାର ଉନ୍ନତିକୁ ନେବା, ଏସବୁରେ ପ୍ରୟାସ କରିଛନ୍ତି ନା କରିନାହାନ୍ତି?
ଶୁଣନ୍ତୁ, ମୁଁ ଯେତେବେଳୁ ମୁଁ ଜାଣିବାରେ, ମୋର ଯେତିକି ବୟସ ହେଇଛି, ମୁଁ ଜାଣିବାରେ ପିଲାଠୁ ମୁଁ ଜାଣିଛି, ଯେତେବେଳେ ଏ ଲକ୍ଷ୍ମୀ ବାବା ଯାହା କହୁଛନ୍ତି ଆପଣ, ସେ ତ ବହୁତ ପଛରେ ଆସି ଜଣେ ସଂଘର ପ୍ରଚାରକ କିମ୍ବା ବିଶ୍ୱ ହିନ୍ଦୁ ପରିଷଦର ପ୍ରଚାରକ ହେଇ ଆସିଥିଲେ। ତା ପୂର୍ବରୁ ଯୋଉମାନେ ଆସିଥିଲେ, ଦାମୋଦର ଦାସ, ପରେଶନାଥ ନାୟକ, ବୁଝିଲେ କି ନାହିଁ, ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ କିମ୍ବା ଆମର ପ୍ରାଣରୂପାନନ୍ଦ ସରସ୍ୱତୀ, ସୀମାଞ୍ଚଳ ଖଟୁଆ, ରାଜେନ୍ଦ୍ର ମାର୍ଦଳ, ରାଜେନ୍ଦ୍ର ମଣ୍ଡଳ ବୋଲି ବହୁତ ସଂଗଠକ ଅଛନ୍ତି। ସେମାନେ ଆରମ୍ଭ କରିଥିଲେ ସ୍ଥାନୀୟ ସ୍ତରରେ। ଜିରାଙ୍ଗର କୃଷ୍ଣ ଦଳପତି, ଆମ ବାବା ବି ଥିଲେ ଜଗନ୍ନାଥ ମଣ୍ଡଳ, ତାପରେ ହଉଛନ୍ତି ଆପଣଙ୍କର ଲାବଣ୍ୟ ଶବର, ଗୌରାଙ୍ଗ ନାୟକ, ଏ ପ୍ରକାର ବହୁତ ବରିଷ୍ଠ ବ୍ୟକ୍ତି ଅଛନ୍ତି। ବହୁତ ସମାଜ ପାଇଁ ଗାଁ ଗାଁ ଯାଇ ସତ୍ସଙ୍ଗ କରିବା। ଆଙ୍କୁ ତ ଆମେ କୋଉଠି ଦେଖିନୁ କି ଯାଇକି ସତ୍ସଙ୍ଗ କରିବାଟା। ହଁ, କୋଉଠି ସତ୍ସଙ୍ଗ ହଉଥିବ ଯାଇକି ପହଞ୍ଚିବାଟା ଜାଣିଛୁ, କିମ୍ବା ନିଜେ ପ୍ରୟାସରେ ଗୋଟେ ସତ୍ସଙ୍ଗ କରିବାଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କାହିଁକି ଆମେ ସ୍ଥାନୀୟ ସ୍ତରରେ ଆପଣ ଯାହାକୁ ବି ପଚାରିକି ପ୍ରମାଣ ତଥ୍ୟ ପାଇପାରିବେ। କୃଷ୍ଣ ଦଳପତି ଗାଁ ଗାଁ ଯାଇକି, ସେ ଜଣେ ଟିଚର ଥିଲେ, ଟିଚର ଥାଇକି ମଧ୍ୟ ଗାଁ ଗାଁ ଯାଇକି ପ୍ରତି ରବିବାର ଦିନ ଲୋକଙ୍କୁ ସଚେତନ କରିବା, ରାମାୟଣ, ମହାଭାରତ, ଗୀତା ଏ ପଢିବା ସେମାନେ ବହୁତ ବହୁତ କଷ୍ଟ ସାଧ୍ୟ କରୁଛନ୍ତି। ଆଙ୍କର କୌଣସି ପ୍ରୟାସ ଦେଖିନି। ଯଦି ସେ କହୁଛନ୍ତି ପ୍ରୟାସ କରୁଛନ୍ତି, ସେ ନିଜେ ଦାବିଦାର କରୁଛନ୍ତି 40 ବର୍ଷ ହେଲା, ତ ବାରଘର ଲୋକମାନଙ୍କର ଅଭିଯୋଗ କରୁଛନ୍ତି, ବାର ଲୋକ ସେ ଜାଣିଛନ୍ତି, ପୂଜା କରିବା ସତ୍ତ୍ୱେ କାହିଁ ସଂସ୍କାର ଆଣିପାରିଲେ ନାହିଁ? ଏଇଟା ଗୋଟେ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଏଇଟା ସମୀକ୍ଷା କରିବାର ସମୟ ଅଛି, ସମୀକ୍ଷା ତ ନିଶ୍ଚୟ ହବ ଆର। ତଥାପି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ସହିତ ଆଲୋଚନା କରିବି। ଆପଣମାନେ ମହେନ୍ଦ୍ରର ସୁରକ୍ଷାକୁ ନେଇକି ବାରମ୍ବାର ଦାବି ଉଠାଉଛନ୍ତି। ମହେନ୍ଦ୍ର ସୁରକ୍ଷା ଉପରେ ଆପଣମାନଙ୍କର ଯୋଉ ଚର୍ଚ୍ଚା ଆସୁଛି ବାହାରକୁ, ସେଇଭଳି ପରିସ୍ଥିତିରେ ଲକ୍ଷ୍ମୀ ବାବା ସିଧାସଳଖ ଭାବେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ କି ଗୋଟେ ପାୱାର ପ୍ଲାଣ୍ଟ ହେଲା ସମୁଦ୍ର କୂଳରେ, ସେଇ ସମୟରେ ଲକ୍ଷ୍ମୀ ବାବା ପ୍ରତିବାଦ କରିଥିଲେ, ଆପଣମାନେ ସେଠି ସହଯୋଗ କରିନଥିଲେ। ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି ଯେ ଗ୍ରାନାଇଟ କାଟିବା ପାଇଁ ଯେତେବେଳେ ମହେନ୍ଦ୍ରଗିରିକୁ ଆସିଲେ ଆଉ ଗ୍ରାନାଇଟ କଟା ହେଲା, ସେ ସମୟରେ ଆପଣମାନେ ତାଙ୍କୁ ସମର୍ଥନ କଲେ ଯୋଉମାନେ ଗ୍ରାନାଇଟ କାଟୁଥିଲେ, କିନ୍ତୁ ସେମାନଙ୍କୁ ବିରୋଧ କଲେ ନାହିଁ। ଲକ୍ଷ୍ମୀ ବାବା ବିରୋଧ କରିକି ମହେନ୍ଦ୍ରଗିରିର ସୁରକ୍ଷାକୁ ବଞ୍ଚେଇଛନ୍ତି, ଏ କଥା ସେ ଦାବି କରୁଛନ୍ତି। ତ ଏବେ କାହିଁକି ଆପଣମାନେ ସୁରକ୍ଷାର କଥା କହିକି ମୁଣ୍ଡ ଟେକୁଛନ୍ତି ଯେ ରାସ୍ତା ହେଇଗଲା, ଲୋକ ଯିବା ଆସିବାର ସୁବିଧା ହେଲା ବୋଲି ଆପଣମାନେ ମୁଣ୍ଡ ଟେକୁଛନ୍ତି? ଏଇଭଳିଆ ବିଚାରଧାରାରେ ସିଏ ମତ ରଖିଛନ୍ତି କ୍ୟାମେରା ସାମ୍ନାରେ। କେମିତି କହିବେ, କାହିଁକି ଆପଣମାନେ ସେଇ ସମୟରେ ସ୍ୱର ଉଠେଇଲେ?
ଆଜ୍ଞା ଶୁଣନ୍ତୁ, ସୁରକ୍ଷା କରୁଥିଲେ ବୋଲି ଯଦି ତାଙ୍କ ପାଖରେ ସୁରକ୍ଷା କରୁଥିଲେ, ତାଙ୍କୁ ତଥ୍ୟ ମାଗିଛନ୍ତି, ତାଙ୍କର ତଥ୍ୟ ଅଛି କି, କୌଣସି ପ୍ରମାଣିକ ଅଛି କି ମୁଁ ଯାଇକି ବିରୋଧ କରିଥିଲି ବୋଲି? କିନ୍ତୁ ବର୍ତ୍ତମାନ ଯୋଉ ଆପଣ ପ୍ରଶ୍ନ କରୁଛନ୍ତି ମହେନ୍ଦ୍ରଗିରି ସୁରକ୍ଷା, ସେ ଯଦି ସୁରକ୍ଷା ମାନେ ଲେଖିଛନ୍ତି, ତାଙ୍କ ବହିରେ ବି ସେ ନିଜେ ଉଲ୍ଲେଖ କରିଛନ୍ତି ଯେ ମହେନ୍ଦ୍ରଗିରି ପାଇଁ ମୁଁ ବୃକ୍ଷରୋପଣ କରୁଛି। ଯଦି ସେ ବୃକ୍ଷରୋପଣ କରିକି ଆପଣଙ୍କୁ ଦେଖୁଛି, ତାଙ୍କର ପ୍ରଥମ ପେଜରେ ଲେଖିଛନ୍ତି ମୁଁ ମହେନ୍ଦ୍ରଗିରି ବୃକ୍ଷରୋପଣ କରୁଛି। ଯଦି ବୃକ୍ଷରୋପଣ କୋଉଠି କରାଯାଏ? ଯୋଉଠି ବୃକ୍ଷ ନଥାଏ। ଯଦି ବୃକ୍ଷ ଥିବା ଜାଗାରେ ସେମାନେ ମାନେ କଣ ଯେ ତାକୁ ଧ୍ୱଂସ କରୁଛନ୍ତି, ତ ସେ ନିଜେ ଧ୍ୱଂସକାରୀ ନା ରକ୍ଷାକାରୀ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ତାଙ୍କର ପ୍ରଶ୍ନ ତାଙ୍କୁ ହିଁ ପଚାରନ୍ତୁ, ସେ ବେଟର ଉତ୍ତର ଦେବେ। ଆମେ ତ ଜାଣିନୁ। କିନ୍ତୁ ବର୍ତ୍ତମାନ ମହେନ୍ଦ୍ରଗିରିରେ ମୁଁ କହୁନି, ସରକାର ନିୟମ କହୁଛି, ସେଠି କୌଣସି ଜିନିଷ କରାଯାଇ ପାରିବ ନାହିଁ କିମ୍ବା କୌଣସି ଗଛ କଟା ଯାଇପାରିବ ନାହିଁ। ମୁଁ କହୁନି, ଡିପାର୍ଟମେଣ୍ଟ କହୁଛି, ଏଇଟା ସରକାର ନିୟମ କହୁଛି। ମୁଁ ତ ନିୟମର ମାନେ କଣ ଯେ ନିୟମକର୍ତ୍ତା ନୁହଁ।
କିନ୍ତୁ ନିୟମ କହୁଛି ଯେ କୌଣସି ସେମିତି ଗଛ ନଷ୍ଟ କରିବ ନାହିଁ। ସେଟା ହଉଛି ରିଜର୍ଭ ଫରେଷ୍ଟ ଏରିଆ। ତ ସେ କୋଉ ଆଧାରରେ ମାନେ କଣ ଯେ ବିକାଶ ନାଁରେ ବିନାଶ କରୁଛନ୍ତି? ସେ ଯଦି ପ୍ରକୃତ ରକ୍ଷା କରିଥାନ୍ତେ, ଏବେ କାହିଁ ବିନାଶ କରୁଛନ୍ତି? ସେବେ କାହିଁ ବିରୋଧ କରୁଥିଲେ, ଏବେ କାହିଁ ବିରୋଧ କରୁନାହାନ୍ତି? ଏଇଟା ହଉଛି ପ୍ରଶ୍ନବାଚୀତା। ତ କିଛି ତ ଅଛି ନା ଜିନିଷ ଏଠି, କିଛି ବି ଗୋଟେ ପ୍ରଶ୍ନ ଅଛି ଯାହାକି ଲୁକାୟିତ ହେବା ଲୋକମାନଙ୍କ ପାଖକୁ ଆସିପାରୁନି। ଏଟା ପ୍ରଶ୍ନବାଚୀର ଚିହ୍ନ।
ଜଣେ ବାବା ସେଇଠି ଗୋଟେ ସଭାରେ 700 ଲୋକଙ୍କ ଭିଡ ଭିତରେ ସେ ନିଜେ କହିଛନ୍ତି, ଆମେ 700 ଲୋକ ଏଠି ଅଛୁ ବୋଲି କହିଛନ୍ତି। 700 ଲୋକଙ୍କ ଭିଡରେ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ମହେନ୍ଦ୍ରର 12 ଘର ଲୋକ କହୁଛନ୍ତି ଏଇ ମହେନ୍ଦ୍ର ଆମର। ମୁଁ ପଚାରିଲି ତମ ପାଖରେ ପଟା ଅଛି କି ବୋଲି। ପଟା ଅଛି କି ବୋଲି କହିଲା ବେଳକୁ ତାଙ୍କ ପାଖରେ କିଛି ନାହିଁ। ତ ମହେନ୍ଦ୍ର ଯଦି ତାଙ୍କର, ତାହେଲେ ତାଙ୍କ ପାଖରେ ପଟା ନାହିଁ କାହିଁକି? ଏଇ ପ୍ରଶ୍ନ ଉଠଉଥିଲେ। ଆକୁ ନେଇକି ଆପଣଙ୍କ ମତ କଣ ରହିବ?
ଶୁଣନ୍ତୁ ଆଜ୍ଞା, 12 ଘର ଲୋକଙ୍କ ମୌଜାରେ ମହେନ୍ଦ୍ରଗିରି ଯାଉଛି। ଏଠି ପଟା, ତାଙ୍କ ନାଁରେ ପଟା ବି ଅଛି, ଖାତା ନମ୍ବର ଅଛି, ପ୍ଲଟ ନମ୍ବର ଅଛି, ସମ୍ପୂର୍ଣ୍ଣ ଭାବରେ ମାନେ ଉଲ୍ଲେଖ ହେଇଛି ଏଠି। 20/6/1979ରୁ ସେମାନଙ୍କୁ ସରକାର ଦେଇଛି। ତ ଆମ ପାଖରେ ତଥ୍ୟ ଆଧାରିତ ଜିନିଷ ଅଛି।
ଟିକେ ସମାନ ଦେଖିବେ ଆମେ ଭିଉଅର୍ସ।
ଏଠି ତଥ୍ୟ ଆଧାରିତ ଜିନିଷ ଅଛି। ତ ସେମାନେ ଯୋଉ କହୁଛନ୍ତି, ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେମାନେ ତଥ୍ୟ ଭିତ୍ତିକ କଥା କୁହନ୍ତୁ। ବିନା ଆଧାରରେ କଥା କହିଲେ ସେଟା ମାନେ ଗ୍ରହଣଯୋଗ୍ୟ ନୁହଁ। ତଥ୍ୟ ଆଧାରିତ ଯଦି କଥା କହିବେ, ତାହେଲେ ଗ୍ରହଣଯୋଗ୍ୟ। ଏଟା ଆମ ପାଖରେ ଡକୁମେଣ୍ଟରୀ ଅଛି, ସରକାରୀ ଡକୁମେଣ୍ଟର ପ୍ରମାଣ ଅଛି ଆମ ପାଖରେ।
ଯୋଉ ବାବା ସେଇଭଳିଆ ମତ ରଖୁଥିଲେ, ନିଶ୍ଚିତ ଭାବରେ ଆକୁ ଆପଣ ମାନେ କୋଉ ରୂପରେ ଦେଖୁଛନ୍ତି?
ଦେଖନ୍ତୁ, ସେ ଯଦି ପ୍ରକୃତର ସାଧୁ, ସାଧୁର ବାଣୀରେ ଏ ପ୍ରକାର ଶବ୍ଦ ମାନେ ବାହାରିବା ଅନୁଚିତ। ସାଧୁ ଜଣେ ହଉଛି, ସାଧୁ ହଉଛି ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ହେବା ଆବଶ୍ୟକ। ସେ ସହନଶୀଳ ହେବା ଆବଶ୍ୟକ। ସେ ହଉଛି ଶାସ୍ତ୍ର, ଶାସ୍ତ୍ର, ଶସ୍ତ୍ର ଏ ଜିନିଷ, ଶାସ୍ତ୍ର ମାନେ ଶିକ୍ଷା ଦେବା ଜିନିଷ, ଲୋକଙ୍କର ଜ୍ଞାନ ବଳେଇବା ଜିନିଷ ସେ ଶିକ୍ଷା ଦେବା ଜାଗାରେ ସେ ଯଦି ଉତ୍ତେଜନାମୂଳକ ଭାଷଣ ଦଉଛନ୍ତି, ଏଟା କେବେ ବି ଗ୍ରହଣଯୋଗ୍ୟ ନାହିଁ। ଯୋଉ ପ୍ରକାର ଆକ୍ଷେପ କଥା କହୁଛନ୍ତି, ସେ କାହାକୁ ଆକ୍ଷେପ କରି କହୁଛନ୍ତି? ସେ ପ୍ରକୃତରେ କାହାକୁ କହୁଛନ୍ତି? ସେଠି ବି ଶବର ସମାଜ ମାନେ ଶବର ଭାଇମାନେ, ଆମେ ବି ଶବର ଭାଇମାନେ, ଦୁଇ ଜଣଙ୍କ ମଧ୍ୟରେ କଣ ଗଣ୍ଡଗୋଳ, ଉତ୍ତେଜନା କରିବାକୁ ଚେଷ୍ଟା କରୁଛନ୍ତି କି? ପ୍ରକୃତ ସାଧୁ ଲକ୍ଷଣ ସେୟା ନୁହେଁ ଆଜ୍ଞା। ଯଦି ସେ ପ୍ରକୃତର ସାଧୁ, ସେ ପ୍ରକାର କେବେ ବି ବାହାରି ନଥାନ୍ତେ। ଏମାନେ ପ୍ରକୃତର ସାଧୁ ନାହିଁ, ସାଧୁ ବେଶଧାରୀ ଏମାନେ ଗୋଟେ ଭଣ୍ଡ ସନ୍ନ୍ୟାସୀ। ମୁଁ ସମ୍ପୂର୍ଣ୍ଣ ରୂପେ ରୋକଠୋକ କହୁଛି। ନାଇଁ ବୋଲେ ତାଙ୍କ ବିଷୟରେ ବି ତଦନ୍ତ କରାଯାଉ, ସେ ପ୍ରକୃତର ସାଧୁ କି ସନ୍ନ୍ୟାସୀ କି କଣ। ଆମମାନଙ୍କୁ ନର ରାକ୍ଷସ ବୋଲି ଆଖ୍ୟା ଦେଲେ, ଆଉ ସେ କହିଲେ ଯେ ନର ରାକ୍ଷସ ରୂପୀ ମଣିଷକୁ ଧ୍ୱଂସ କରାଯାଉ ଯୋଉ ବୋଲି ଯୋଉ ଉତ୍ତେଜନାମୂଳକ ଭାଷଣ ଦେଲେ, ତ ମୁଁ ତାଙ୍କ ଆଗରେ କହୁଛି ଯେ ସେମାନେ କଣ ଆମ ଭିତରେ, ଆଦିବାସୀ ଆଦିବାସୀ ଭିତରେ କଣ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କି? ଯଦି ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆମ ସାମ୍ନାକୁ ଆସନ୍ତୁ, ତଥ୍ୟ ଭିତ୍ତିରେ ସାମ୍ନାକୁ ଆସନ୍ତୁ, ସାମ୍ନାରେ ଖୋଲା ମଞ୍ଚରେ ଯୁକ୍ତି କରନ୍ତୁ ଯେ ଆମେ କଣ ଚାହୁଁଛୁ। ସେ ଯୋଉ କହୁଛନ୍ତି ପଟା ଅଛି କି, ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଆମ ପାଖରେ ପ୍ରକାଶ କରନ୍ତୁ। କିନ୍ତୁ ଆମ ପାଖରେ ତଥ୍ୟ ଅଛି, ସେଇ ଜିନିଷ 12 ଘର ମୌଜାରେ ଯାଉଛି, ପଟା ବି ଅଛି, ପଟା ନମ୍ବର ବି ଅଛି। ସେଥିପାଇଁ ସେଟା ସରକାର ଦେଇଛି, ସେ ଦେଇନାହାନ୍ତି। ସେ ବାବା ଯଦି ଜାଣିନାହାନ୍ତି, ତାହେଲେ ଜାଣିବାକୁ ଚେଷ୍ଟା କରନ୍ତୁ। ଜାଣିକି ତଥ୍ୟ ରଖିଲେ ସମସ୍ତଙ୍କ ପାଇଁ ଉପକାର ହବ। କିନ୍ତୁ ଯଦି ଏ ପ୍ରକାର ଉତ୍ତେଜନାମୂଳକ ଭାଷଣ ମାନେ ଉତ୍ତେଜନାମୂଳକ ସୃଷ୍ଟି କରୁଛନ୍ତି ଆମ ଆଦିବାସୀ ଆଦିବାସୀ ମଧ୍ୟରେ, ସେଥିପାଇଁ ମୁଁ ତୁରନ୍ତ ତାଙ୍କୁ ମାନେ ସରକାରକୁ ଦାବି କରୁଛି କିମ୍ବା ଜିଲ୍ଲା ପ୍ରଶାସନ କରୁଛି, ଏ ପ୍ରକାର ବାବା ମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ଆମ ବାବା ନାଁରେ ଆସିକି ଆଦିବାସୀ ଆଦିବାସୀ ମାନଙ୍କ ମଧ୍ୟରେ ମାନେ ଉତ୍ତେଜନାମୂଳକ ଭାଷଣ ଦେଇକି ଆମମାନଙ୍କ ମଧ୍ୟ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ଫାଟ ସୃଷ୍ଟି କରୁଛନ୍ତି ଆଉ ଆମମାନଙ୍କ ଭିତରେ ହଣାକଟା ଚେଷ୍ଟା କରିବାକୁ, ହଣାକଟା ହେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏହା ଗୋଟେ ଉତ୍ତେଜନାମୂଳକ ଭାଷଣ। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି କିମ୍ବା ଓଡିଶା ସରକାରକୁ ଅନୁରୋଧ କରୁଛି, ଏ ବାବା ବିଷୟରେ ତଦନ୍ତ କରାଯାଇ ଆଙ୍କୁ ତୁରନ୍ତ ଗିରଫ କରାଯାଉଛି। ଏଇଟା ହଉଛି ଆମର ପ୍ରଥମ ଦାୟିତ୍ୱ। ଏ ପ୍ରକାର ଭାଷଣ ଦେବାଟା ଅନୁଚିତ। ଏ ପ୍ରକାର ଭାଷଣ ଦେଇ ସେ ବହୁତ ଭୁଲ କାମ କରୁଛନ୍ତି। ସନ୍ନ୍ୟାସୀଙ୍କର ମୁହଁରେ କିମ୍ବା ସାଧୁଙ୍କ ମୁହଁରେ ଏ ପ୍ରକାର ଭାଷାର ଶୋଭା ଦୃଶ୍ୟ ଶୋଭା ଦେଖାଯାଉନାହିଁ।
ବିଶେଷ କରି ଆପଣମାନେ ବାବା ମାନଙ୍କୁ କାହିଁକି ବିରୋଧ କରୁଛନ୍ତି?
ବାବା ନାହିଁ, ଦେଖନ୍ତୁ, ମୁଁ ବି ଗୋଟେ ସନ୍ନ୍ୟାସୀ ସ୍କୁଲରେ ପାଠ ପଢି ଆସିଛି ରାମକୃଷ୍ଣ ମିଶନରେ। ତ ସନ୍ନ୍ୟାସୀର ଲକ୍ଷଣ କଣ ଜାଣିଛି, ତାଙ୍କର ବ୍ୟବହାର କଣ ଜାଣିଛି, ତାଙ୍କର ରୀତିନୀତି କଣ ଜାଣିଛି, ତାଙ୍କର ସିଷ୍ଟମ କଣ ଜାଣିଛି। ଗୋଟେ ହଉଛି ସନ୍ନ୍ୟାସୀର ଅର୍ଥ କଣ? ସତକୁ ଯେ ନ୍ୟାସ କଲେ ହଉଛି ସନ୍ନ୍ୟାସୀ, କାଳକୁ ଜଗିଲେ ଯୋଗୀ, ତ୍ୟାଗ କଲେ ସନ୍ନ୍ୟାସୀ, ମଝି ମଝି ରହିଲେ ଭିକାରୀ, ବୁଝିଲେ କି ନାହିଁ? ଶାସ୍ତ୍ର କହୁଛି ଏମାନେ ହଉଛନ୍ତି ବ୍ୟବସାୟିକ ଲୋକ, ବ୍ୟବସାୟୀଧାରୀ ସାଧୁ, ସାଧୁ ବେଶଧାରୀ ଏମାନେ ହଉଛନ୍ତି ଭଣ୍ଡ, ଭଣ୍ଡ ସନ୍ନ୍ୟାସୀ।
ଦେଖନ୍ତୁ, ସେଇଟା ସମୟ ହିଁ କହିପାରିବ ଯେ ଆମେ ତ ତାଙ୍କୁ ସାର୍ଟିଫିକେଟ ଦେଇପାରିବୁ ନାହିଁ ଯେ ସେ ସନ୍ନ୍ୟାସୀ କି ଭଣ୍ଡ କି, ସେଟା ସମୟ କହିବ। ତଥାପି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ମହେନ୍ଦ୍ରଗିରିରେ ରହିବା, ଆଶ୍ରମ କିଛି ତିଆରି କରିବା, ଆ ଦ୍ଵାରା କିଛି ମହେନ୍ଦ୍ରର କ୍ଷତି ହବ କି?
ଦେଖନ୍ତୁ, ମୁଁ ତ କହୁନି, ତ ସେଠି ଯେହେତୁ ଏଟା ଆର୍କୋଲୋଜି ଅଫ ସର୍ଭେ ଅଫ ଇଣ୍ଡିଆର ତତ୍ତ୍ୱାବଧାନରେ ଅଛି, ସେଠି ଲେଖାଇଛି, ଆର୍କୋ ନିୟମରେ ଲେଖାଇଛି। ସେଟା ବର୍ତ୍ତମାନ ବି ଆମର ପିଟିସନକୁ ମାନେ ନ୍ୟାୟାଳୟ ଗ୍ରହଣ କରିଛି। ତ ସେଠି ଲେଖା ହେଇଛି 100 ମିଟର ହଉଛି ମାନେ ପ୍ରୋଭାଇଡ ଏରିଆ, 300 ମିଟର ହଉଛି ରେଗୁଲେଟ ଏରିଆ। ଅର୍ଥାତ୍ ସେଣ୍ଟର ପଏଣ୍ଟରୁ 400 ମିଟର ପର୍ଯ୍ୟନ୍ତ କୌଣସି neither create nor destroy at the single structure, କୌଣସି ଜିନିଷ ଆପଣ ତିଆରି କରିପାରିବେ ନାହିଁ କିମ୍ବା ତାଙ୍କୁ ନଷ୍ଟ କରିପାରିବେନି। ଏଟା ହଉଛି ସୁପ୍ରିମକୋର୍ଟର ସମ୍ପୂର୍ଣ୍ଣ ଗାଇଡଲାଇନ। ମୁଁ କହୁନାହିଁ, ଏଟା ନିୟମ କହୁଛି। ସୁପ୍ରିମକୋର୍ଟ ପୁରା ମାନେ ଷ୍ଟ୍ରିକ୍ଟଲି କହୁଛି ଯେ ସେଠି କନଷ୍ଟ୍ରକ୍ସନ କରିବା ପୂର୍ବରୁ ଗ୍ରାମ ସଭା, ଯୋଉ ଗାଁର ମୌଜା ଏରିଆରେ ଯାଉଛି, ସେମାନଙ୍କର ଗ୍ରାମ ସଭାର ବିନା ଅନୁମତିରେ ଆପଣମାନେ କୌଣସି ଡେଭଲପ ମାନେ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ନାହିଁ। ମୁଇଁ କହୁନି, ଏଟା ହଉଛି ସୁପ୍ରିମକୋର୍ଟର ଗାଇଡଲାଇନ। ତ ସେଇ ହିସାବରେ ବର୍ତ୍ତମାନ ଯୋଉ ମହେନ୍ଦ୍ରଗିରି ଧ୍ୱଂସ ବିଧ୍ୱଂସ ହଉଛି, ତାକୁ ନେଇକି ଆମେ ବିରୋଧ କରୁଛୁ ଯେ ସେ ଜିନିଷ ଐକ୍ୟ ସଂସ୍କୃତିକୁ ନଷ୍ଟ କର ନାହିଁ ଯାହା ଅଛି। କାହିଁକି ମହେନ୍ଦ୍ର ଭୂମି ହଉଛି ପୁଣ୍ୟଭୂମି, ଭଗବାନ ପରଶୁରାମଙ୍କର ତପକ୍ଷେତ୍ର। ଯଦି ଆମେ ଭଗବାନ ପରଶୁରାମଙ୍କୁ ତପକ୍ଷେତ୍ର ବୋଲି କହୁଛୁ, ତା ସେ ଜିନିଷ ହଉଛି ରିଏଲିଟି ଜିନିଷ ଅଛି। ସେ ସ୍ୱୟଂ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛି। ତ ସେଠି କିଛି ଆବଶ୍ୟକ ନାହିଁ ଯେ ଆର୍ଟିଫିସିଆଲ, ନ୍ୟାଚୁରାଲ ରହିଲେ ହିଁ, ନ୍ୟାଚୁରାଲ ମାନେ ପ୍ରାକୃତିକ ରହିଲେ ହିଁ ସେ ଜିନିଷ, ଦେବାଦେବୀଙ୍କର ଜିନିଷ ପ୍ରାକୃତିକ ରହିଲେ ହିଁ ତାର ସୌନ୍ଦର୍ଯ୍ୟତା ବଢାଏ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଆଉ ଏଇଟା ନିୟମ ପରିସର ବି ଅଛି।
ମୁଁ ଯେତେବେଳେ ଲକ୍ଷ୍ମୀ ବାବାଙ୍କ ସହିତ ଆଲୋଚନା କରୁଥିଲି, ସେ କହୁଥିଲେ ସେଠି ଯୋଉ ଇକୋ ଟୁରିଜମ ଯୋଉଟା ହେଲା, ଯୋଉ କୋଠା ସେଠି ତିଆରି ହେଇଛି, ତାକୁ ସେ ବିରୋଧ କରୁଥିଲେ। ତାକୁ ଆପଣମାନେ ବିରୋଧ କରୁଛନ୍ତି ନା ତାକୁ ସ୍ୱାଗତ କରୁଛନ୍ତି?
ନା, ତାକୁ ତ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଥିଲୁ। ଆଗରୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଛୁ। ଏଇଟା ଆମେ ପ୍ରଥମରୁ ହିଁ ବିରୋଧ କରୁ। କାହିଁକି ନା ସେଠି ଗୋଟେ ଲିଙ୍ଗ ଥିଲା। ଆମର ଆଦିବାସୀ ମାନେ ବର୍ଷ ବର୍ଷ ଧରି ପୂଜା କରି ଆସୁଥିଲେ, କିନ୍ତୁ ସେଟାକୁ ଉଠେଇ ଫିଙ୍ଗି ଦେଇଛନ୍ତି ସେମାନେ। ସେ ତ ନିଜେ ବି ସ୍ୱୀକାର କରିଛନ୍ତି। ସେଟା ଆମେ ଆପଣଙ୍କ ଭିଡିଓ ମାଧ୍ୟମରେ ଦେଖିଥିଲୁ ଆମେ।
ଏଇଠି ଗୋଟେ ପ୍ରଶ୍ନ ଆଜ୍ଞା, ଯେତେବେଳେ ପୂର୍ବରୁ ଗୋଟେ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଟା କି ପାଇପ୍ କାଟିଦବା, ସେ ଯୋଉ ଇକୋ ରିସୋର୍ଟ କୁ ଯୋଉ ପାଇପ୍ ଯାଇଥିଲା ତାକୁ କାଟିଦବା, ଆଉ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଲାଗି କିଛି ଲୋକଙ୍କ ଉପରେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନଙ୍କର ଚାପ ବି ପଡିଥିଲା ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଇଥିଲା। ତାକୁ ମୁଁ ଆଣିବା ପାଇଁ ଆଗକୁ ଚାହୁଁନି। ତଥାପି ଏଇ ସମସ୍ୟା ସହିତ ସାମଞ୍ଜସ୍ୟ ଅଛି ବୋଲି ତାକୁ ମୁଁ ପ୍ରଶ୍ନ ଉଠାଉଛି। ଯୋଉ ସେଠି ଘଟଣା ହେଇଥିଲା, ସେ ଘଟଣାର ଘଟିବାର ମୂଳ କାରଣଟା କଣ ଥିଲା?
ଆଜ୍ଞା, ମୁଁ ତ ସେ ଜାଗାକୁ ଯାଏନି, କିନ୍ତୁ ଯେତିକି ତଥ୍ୟ ମୁଁ ସଂଗ୍ରହ କରିଛି, ସେ ତଥ୍ୟ ଆଧାରରେ କହୁଛି। ପ୍ରକୃତରେ ସେ ଯୋଉ କୂଅଟା ଥିଲା ମନ୍ଦିର ପରିସରରେ, ସେ କୂଅରୁ ବାର ଘରକୁ ଗୋଟେ ପାଇପ୍ ଯାଇଥିଲା ଆଜ୍ଞା। ତ ସେ ପାଇପରୁ ସେମାନେ ନଉଥିଲେ ପାଣି, ବାର ଘର ବାଲାଙ୍କୁ ବହୁତ ବର୍ଷ ହେଲା ନଉଥିଲେ। ତ ସେମାନେ କଣ କଲେ, ଯୋଉମାନେ କଟେଜ ବାଲା, ସେ ପାଇପ୍ ତାଙ୍କ ପାଇପ୍ କାଟିକି ଏମାନେ ପାଇପ୍ ଲଗେଇଥିଲେ, ଯାହା ଶୁଣୁଛି। ତଥାପି ଆଉ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ତମେ ଯଦି କୋଟି କୋଟି ଟଙ୍କାର ଗୋଟେ ଯଦି ଗୋଟେ ଇକୋ ଟୁରିଜମ କିମ୍ବା ଗୋଟେ ହୋଟେଲ କି ଲଜ କରୁଛ, ତମ ପାଖରେ କଣ 5 ଲକ୍ଷ 10 ଲକ୍ଷ ନଥିଲା ଗୋଟେ ଜଳାଶ୍ରୟ କରିବା ପାଇଁ କିମ୍ବା ନଳକୂପ କିମ୍ବା କୂପ କରିବା ପାଇଁ? ତମେ ମନ୍ଦିର ପାଣିକୁ କୋଉ ହିସାବରେ, କୋଉ ଆଧାରରେ ହୋଟେଲ ବ୍ୟବହାର କଲ ତମେ? ଏଇଟା କେବେ ନିୟମ ମାନେ ନିୟମ ବିରୁଦ୍ଧ ନା ନିୟମ ପରିସର? ଆପଣ ମାନେ ନିଜେ ଚିନ୍ତା କରନ୍ତୁ, କେତେ ଦୂର ଯୁକ୍ତିଯୁକ୍ତ। ଏଇଟା ତ ସମ୍ପୂର୍ଣ୍ଣ ବିରୋଧ କରିବା କଥା। କାହିଁ ମନ୍ଦିର ପାଣି କୋଉ ହିସାବରେ ଆସିଲା? ହଉଛି ମନ୍ଦିର ପାଣି, ଏଇଟା ହଉଛି ମନ୍ଦିର କୂଅଟା ହଉଛି ପବିତ୍ର କୂଅଟା। ସେ ପାଣିଟା ଆଉ ବାହାରକୁ ଯାଏ ନାହିଁ, ସେ ମନ୍ଦିର ପରିସରରେ। ଆପଣମାନଙ୍କର ଉଦାହରଣ ସ୍ୱରୂପ, ଆପଣମାନଙ୍କର ଗୋଟେ ଗାଁର ମନ୍ଦିର ଥିବ, ସେ ମନ୍ଦିର ପାଣି ଯଦି ପଡ଼ିଶା ଘର ଲୋକ କହିବ ମୁଁ ବ୍ୟବହାର କରିବି, ଏଇଟା କଣ କେବେ ଗାଁ ଲୋକ ମାନିବେ? ତ ସେଇ ଆଧାର ଯଦି ଯୁକ୍ତିରେ ଦେଖାଯାଏ, ଏଇଟା ତ ତାଙ୍କ ସହିତ ଭୁଲ। ଯୋଉ ପାଇପ୍ କାଟିଲେ, ପାଇପ୍ କାଟିଲେ, ଆଉ ଗୋଟେ ବିଷୟ ହେଲା ପାଇପ୍ କାଟିବାଟା। ଏମାନଙ୍କର ପାଇପ୍ ସେମାନେ କାଟିଲେ, ଆଙ୍କର ପାଇପ୍ ସେମାନେ କାଟିଲେ କି ନାଇଁ ଆମେ ଜାଣିନୁ। ଯଦି ବି କିଏ କାଟିଛି, ତ ସେ ଜିନିଷକୁ ଯଦି ତଥ୍ୟ ଭିତରେ ପ୍ରମାଣ ଅଛି, ଦୁଇ ଜଣଙ୍କ ଭିତରେ ବୁଝେଇ କହିବା କଥା। କିନ୍ତୁ ସେମାନେ ଯୋଉ କେସ୍ ଦରବାର କରିକି ବିନା ତଥ୍ୟ ଆଧାରରେ ୱାନ୍ ସାଇଡ କରିକି, ମାନେ ବିନା ତଦନ୍ତରେ କଲେ, ସେଇଥିପାଇଁ ତ ସରକାରକୁ ବି ଜଣାଇଛି। ସେ ଯାହା ନିଷ୍ପତ୍ତି ନେବେ, ସେଟା ହଉଛି ତାଙ୍କ ପାଇଁ ଠିକ ରହିବ ବୋଲି ଭାବୁଛି ମୁଁ।
ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ କହିହବ ଯେ ଯୋଉ ପାଣି ବାର ଘରକୁ ଯାଉଥିଲା, ସେଇ ପାଣିକୁ ବନ୍ଦ କରିକି ଏମାନେ ଏଇ ଯୋଉ ବିଲ୍ଡିଂ କୁ ନେବା ପାଇଁ ବ୍ୟବସ୍ଥା କଲେ, ତାକୁ ନେଇକି ଏଇ ବିରୋଧଟା ଆସିଥିଲା, ଏଇଆ ତ?
ହଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଖରୁ ସ୍ପଷ୍ଟ ଜାଣିବା ପାଇଁ ଚାହିଁବି, ଆପଣମାନେ ନିଶା ଖାଆନ୍ତି କି? ଯୋଉଟା ଲକ୍ଷ୍ମୀ ବାବା ନିଜ ଆଡୁ କହିଛନ୍ତି ଆପଣମାନେ ନିଶା ଖାଆନ୍ତି।
ଦେଖନ୍ତୁ, ଆଦିବାସୀ ପରମ୍ପରା ହିସାବରେ ଆମ ଲୋକ ହଉଛି, ବୁଝିଲେ ନା ନାଇଁ, ତ ଆମ ମାନଙ୍କର ହଉଛି ପରମ୍ପରା। ନିଶା ଅର୍ଥ କଣ ହଉଛି ଏଠି? ତ ଆପଣଙ୍କର ନିଶା ବୋଇଲେ କଣ ବୁଝୁଛନ୍ତି? ନିଶା କୋଉ କୋଉ ଜିନିଷକୁ ଆଧାର କରି ଆପଣ ମତେ ପ୍ରଶ୍ନ କରୁଛନ୍ତି?
ମଦ ପିଇବା କଥା ଯୋଉଟା କି ଲକ୍ଷ୍ମୀ ବାବା ପ୍ରକାଶ କରୁଥିଲେ, ତାକୁ ନେଇକି ମୁଁ ପ୍ରଶ୍ନ କରୁଛି।
ଦେଖନ୍ତୁ, ମଦ ବୋଇଲେ କୋଉ ପ୍ରକାର ମଦ? ଏବେ ଦେଖନ୍ତୁ, ମଦ ବୋଇଲେ ବିଭିନ୍ନ ପ୍ରକାର ଅଛି। ଏବେ ବର୍ତ୍ତମାନ ଆପଣ ଯୋଉ ବାହାରୁଛି ସରକାରୀ ମଦ ନା ବେସରକାରୀ ମଦ, ତ ଆମର କୂଳ ପରମ୍ପରା ଅନୁଯାୟୀ ଆମର ହଉଛି ତିନିଟା, ବୁଝିଲେ ନା ନାଇଁ?
ବୁଝିଲେ ନା? ଆମର ସ୍ୱଳ୍ପ କିମ୍ବା ଆପଣଙ୍କର ମହୁଲି କିମ୍ବା ଆପଣଙ୍କର କଣ ଯେ ଖଜୁରୀ।
ଖଜୁରୀ।
ତ ଏ ଜିନିଷକୁ ଆମେ ସାଧାରଣତଃ ଲୋକମାନଙ୍କର, ଆଦିବାସୀ ମାନଙ୍କର ଏଟା ନିଶା ବୋଲି ଆମେ ଗ୍ରହଣ କରୁନୁ। ଏଇଟା ଗୋଟେ ଆମର ପରମ୍ପରାଗତ ରହିଛି ବୋଲି ସେ ଜିନିଷକୁ ଗ୍ରହଣ କରୁଛନ୍ତି। ଏମାନେ ତାକୁ ତଥ୍ୟ ଭିତରେ ସେ ନିଶା ଦ୍ରବ୍ୟ ବୋଲି ସେମାନେ ଆଖ୍ୟା ଦଉଛନ୍ତି। କିନ୍ତୁ ଏମିତି ନାହିଁ ଯେ ମଦ ଅର୍ଥ ମାଦକ ଦ୍ରବ୍ୟ କଣ?
ଯୋଉଟା କି ନିଶାସକ୍ତ ହବ।
ହଁ, ଗୋଟେ ତ ନିଷ୍କ୍ରିୟ ହବ। କିନ୍ତୁ ଆମେ ତ ସେ ନିଷ୍କ୍ରିୟ ହଉନି ନା, ଯୋଉଟା କି ଲୋକକୁ ଡ୍ୟାମେଜ କରେ। ତ ସେ ଡ୍ୟାମେଜ ଜିନିଷ ନା। ଆପଣ ଖଜୁରୀ ରସ ପିଇଲେ ମଣିଷ ଡ୍ୟାମେଜ ହୁଏ ନାହିଁ, ମହୁଲି ରସ ଖାଣ୍ଟି ପିଇଲେ ଲୋକ ଡ୍ୟାମେଜ ହୁଏ ନାହିଁ, ବୁଝିଲେ ନା? ସ୍ୱଳ୍ପ ରସ ଖାଣ୍ଟି ପିଇଲେ ଡ୍ୟାମେଜ ହୁଏ ନାହିଁ, ବୁଝିଲେ କି?
ତଥାପି ଆପଣମାନେ ସେ ଜିନିଷକୁ ଗ୍ରହଣ କରନ୍ତି?
ନା, ନାଇଁ, ଆମେ ସେଟା ସମସ୍ତେ ଗ୍ରହଣ କରନ୍ତି ନାଇଁ। କିଛି କିଛି ଯାହା ପରମ୍ପରା ଅନୁଯାୟୀ ଆମର ବିଧି ହିସାବରେ, ଏମିତି ନାହିଁ ଯେ ସମସ୍ତେ ପିଇବା ଏ ଜିନିଷ।
ମାନେ ମାନେ ସମୟ ଆଉ ପର୍ବପର୍ବାଣୀ
ପର୍ବ ତାକୁ ଦେଖି, ସମୟ, ସ୍ଥିତି, କାଳ, ପାତ୍ର, ସ୍ଥାନ ଦେଖି ସେ ଜିନିଷ କରାଯାଏ।
ବ୍ୟବହାର କରନ୍ତି।
ହଁ, କାଳ, ପାତ୍ର, ସ୍ଥାନ। ମୋହେନ୍ଦ୍ର ମେଳାକୁ ବିରୋଧ କରୁ, ମୋହେନ୍ଦ୍ର ମେଳା ନାଁରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ହଉଛି ତାକୁ ଆମେ ବିରୋଧ କରୁଛୁ। ତା ମାନେ ମଧ୍ୟ ନାହିଁ ଯେ ଆମେ ସ୍ପଷ୍ଟ କରୁଛୁ, ଦୁଇଥର ପ୍ରଶାସନ ଡାକିଛନ୍ତି, ପ୍ରଶାସନ ସାମ୍ନାରେ ବି ଆମେ ସ୍ପଷ୍ଟ କରୁଛୁ ଯେ ମୋହେନ୍ଦ୍ର ମେଳାକୁ ଆମର ବିରୋଧ କରିବାର ନାହିଁ କିମ୍ବା ତାଙ୍କର କାର୍ଯ୍ୟକ୍ରମ ଯୋଉ କରୁଛନ୍ତି ସେ ଯଜ୍ଞାନୁଷ୍ଠାନ କିମ୍ବା ପୂଜା ପଦ୍ଧତିକୁ ଆମେ ବିରୋଧ କରୁନୁ। କାହିଁକି ଯେହେତୁ ଆମେ ଗୋଟେ ପୂଜା ପଦ୍ଧତି ଜାଣିଛୁ, ସେଥିପାଇଁ ସେ ପୂଜା ପଦ୍ଧତିକୁ ଆମେ ବିରୋଧ କରିବାର ନାହିଁ। ଯୋଉ ମୋହେନ୍ଦ୍ର ମେଳା ନାଁରେ ଯୋଉ ପ୍ରକାର ଗଛ, ପରିବେଶ, ଐକ୍ୟ, ଆମର ଯୋଉ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ମୋହେନ୍ଦ୍ର ମେଳା କରିବା ପୂର୍ବରୁ ସ୍ଥାନୀୟ ଲୋକମାନଙ୍କୁ କିଛି ପରାମର୍ଶ ନିଆଯାଏ ନାହିଁ କିମ୍ବା ତାଙ୍କର ମାନେ ମତାମତ ନିଆଯାଏ ନାହିଁ କି ତାଙ୍କୁ ସାମିଲ କରାଯାଏ ନାହିଁ। ଯେତେବେଳେ ମୋହେନ୍ଦ୍ର ମେଳାକୁ ବିରୋଧ କରାହେଲା, ତାପରେ ଯାଇ ସେମାନଙ୍କୁ ପ୍ରଶାସନ ସଚେତନ ଆସିକି ସେମାନେ କହିଲେ ଯେ ତମ ତ ସାଲିସ ତ କୋଉ ଆଧାରରେ ଆମେ ରହିବୁ ବୋଲି ଆମେ ମନା କଲୁ। ତାପରେ ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ ସବୁ ବିଷୟକୁ କୋର୍ଟରେ ଆଶ୍ରୟ ନେଲା ପରେ ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ କୋର୍ଟକୁ ସମସ୍ତଙ୍କୁ ସରକାରୀ ବାବୁମାନଙ୍କୁ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ବର୍ତ୍ତମାନ ମାନେ ତାଙ୍କୁ କଣ ନୋଟିସ କରିଛନ୍ତି।
ନୋଟିସରେ କଣ କହୁଛନ୍ତି ପ୍ରଶ୍ନ?
ନୋଟିସ ତ ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, କିନ୍ତୁ ନୋଟିସ କରିଛନ୍ତି, ଏତିକି ଆମ ପାଖରେ ତଥ୍ୟ ଅଛି, ଅର୍ଡର ଯାହା ଅଛି।
ଯେ ଲକ୍ଷ୍ମୀ ବାବା କହୁଛନ୍ତି ଯେ ବାରଘର ଲୋକଙ୍କର କଣ ସମସ୍ୟା ଅଛି, ସେ ସମସ୍ୟା ଯଦି ସେମାନେ କହିବେ, ସେମାନଙ୍କର କଣ ଡିମାଣ୍ଡ ଅଛି କହିଲେ ତାକୁ ଫୁଲଫିଲ କରିବା ପାଇଁ ବି ଆମେ ସମର୍ଥନ କରିବୁ। ଆଉ ଯେମିତି ଏଇ ଯୋଉ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯୋଉ କାର୍ଯ୍ୟକ୍ରମଟି ହବା ପାଇଁ ବୋଲିକି ଗୋଟେ ଖସଡା ପ୍ରସ୍ତୁତି କରିବା ବୋଲି ସେ କହୁଛନ୍ତି, ଆପଣମାନେ ତାଙ୍କୁ ସହଯୋଗ କରିବେ କି?
ଆପଣ ଯୋଉ କହିଲେ ଲକ୍ଷ୍ମୀ ବାବା ସମର୍ଥନ କରିବେ, ଆପଣ କହିଲେ ଲକ୍ଷ୍ମୀ ବାବା ମାନେ ଆମର ମାନେ ଡିମାଣ୍ଡକୁ ଫିଲଫିଲ କରିବେ ବା ଆମର କଣ କୁହାଯାଏ ଓଡିଆରେ ଆପଣ ଆବଶ୍ୟକତାକୁ ଡେଭଲପ କରିବେ।
ଆବଶ୍ୟକତା
ତ ଲକ୍ଷ୍ମୀ ବାବା କିଏ? ସେ ସରକାର ନା ଜିଲ୍ଲା ପ୍ରଶାସକ ନା ସେ ଗୋଟେ ପୁଞ୍ଜିପତି ନା କୋଟିପତି? ଯଦି ସେ ସାଧୁ, କୋଉ ଆଧାରରେ ସେ ଆମର ମାନେ କଣ ଯେ ଆମର ଡିମାଣ୍ଡଟାକୁ ଫୁଲଫିଲ କରିବେ ବୋଲି ଚିନ୍ତା କରୁଛନ୍ତି ବାରଘର ଲୋକଙ୍କୁ? ଆଉ ସେ କଣ ଜାଣିନାହାନ୍ତି? ଯଦି ସେ ଜାଣିଛନ୍ତି, ତାଙ୍କୁ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କ ଥ୍ରୁରୁ କିମ୍ବା ସାମ୍ବାଦିକ ବନ୍ଧୁମାନଙ୍କ ଥ୍ରୁରୁ, ସେ 40 ବର୍ଷ ଯଦି ରହିଛି, 45 ବର୍ଷ ରହିଛି ବୋଲି ଭାବୁଛନ୍ତି, ମହେନ୍ଦ୍ରଗିରି ସମସ୍ୟା କଣ ସେ ଜାଣିନାହାନ୍ତି? ଯଦି ଜାଣିଛନ୍ତି, ତାହେଲେ ସେ ନିଜେ ଫିଲଅପ୍ କରିପାରିଥାନ୍ତେ ନା ନାଇଁ? ସେ ନିଜେ କରିପାରିଥାନ୍ତେ କି ନାଇଁ?
ମହେନ୍ଦ୍ରଗିରିରେ ଏଇ ଯୋଉ ମେଳା ହବାର ଅଛି, ହବା ଠିକ ନା ହବା ଭୁଲ?
ଦେଖନ୍ତୁ, ସେଇଟା ତ ମୁଇଁ ମତାମତ ଦେଇପାରିବିନି, କିନ୍ତୁ ମହେନ୍ଦ୍ର, ମୁଁ ବାରମ୍ବାର କହୁଛି, ମୋହେନ୍ଦ୍ର ମେଳା ଯୋଉ ଧ୍ୱଂସ କରୁଛନ୍ତି କି ତାକୁ ଆମେ ବିରୋଧ କରୁଛୁ। ତୁମେ ମୋହେନ୍ଦ୍ର ମେଳା କର କି କଣ କରୁଛ କର, ସେଥିରେ ଆମର ଲେନା ଦେନା ନାହିଁ। କିନ୍ତୁ ତମେ ଯୋଉ ଜିନିଷ କରୁଛ ତାକୁ ଆମେ ଘୋର ବିରୋଧ କରୁଛୁ। କାହିଁକି ସେଠି ହଜାର ହଜାର ଲିଙ୍ଗ ଅଛି, କୋଟି କୋଟି ଲିଙ୍ଗ ଅଛି, ସ୍ୱୟଂ ବହୁତ ସ୍ୱୟମ୍ଭୁ ଜିନିଷ ଅଛି। ସେ ସ୍ୱୟମ୍ଭୁ ଜିନିଷ ଗୁଡାକ ନଷ୍ଟ, ଐକ୍ୟ, ପରମ୍ପରା, ତାଙ୍କର ଆମର ସଂସ୍କୃତି କିମ୍ବା ଯୋଉ କୀର୍ତ୍ତିରାଜି କି ଯୋଉ ସୁନ୍ଦର ପରିବେଶ, ତ ସେଟାକୁ ନଷ୍ଟ କରୁଛ ବୋଲି ଆମେ ତାକୁ ଘୋର ବିରୋଧ କରୁଛୁ। ସେ ଜିନିଷ ନ ହଉ, ନ୍ୟାଚୁରାଲ ରହୁ। କାହିଁକି ଆମେ ଶୁଣିଛୁ ବର୍ତ୍ତମାନ ମୋଦିଜୀ ବି ଗୋଟେ ଡାକରା ଦେଇଥିଲେ, ମାଙ୍କ ନାଁରେ ଗୋଟିଏ ଗଛ। ତ ସେ ଯୋଉ ଜିନିଷ କହିଲେ ବହୁତ ବଡ ଜିନିଷ। ସେଥିପାଇଁ ସରକାର ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ, ସାମାଜିକ ସ୍ତରରେ, ବେସାମାଜିକ ସ୍ତରରେ ବହୁତ ପ୍ରକାର ପ୍ରୟାସ କରିକି ବହୁତ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଆମେ ଯଦି ସେ ଆଧାରରେ ଯଦି ଗୋଟେ ଏତେ ବଡ ମହାପୁରୁଷ ଯଦି ପ୍ରଧାନମନ୍ତ୍ରୀ କହିଲା ସତ୍ତ୍ୱେ ଯଦି ଆମେ ଏତେ ହଜାର ହଜାର ଗଛକୁ ନଷ୍ଟ କରିବା, ତାର ମାନେ କଣ ଏଠି ବୁଝଉଛି? ତ ତାଙ୍କୁ ଆମେ ତାଙ୍କୁ ମାନେ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ନିଶ୍ଚିତ ଭାବରେ।
ଆମେ ତାଙ୍କର ବିପରୀତ କାମ ଆମେ କରୁଛୁ, ତା ମାନୁଛୁ କେତେବେଳେ ଆମେ? ତ ସେ ଯଦି କହିଛନ୍ତି ମାଙ୍କ ନାଁରେ ଗୋଟିଏ ଗଛ, ଏଡ଼େ ବଡ କାର୍ଯ୍ୟକ୍ରମ ହେଲା, ସାରା ଭାରତରେ ହେଇଛି, ଏତେ ଭବ୍ୟ କାର୍ଯ୍ୟକ୍ରମ ହେଲା, କିନ୍ତୁ ମହେନ୍ଦ୍ରଗିରି ଭଳିଆ ଆମେ ଯୋଉ ଅଧ୍ୟୁଷିତ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମକୁ ଦମନ କରିକି ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି କିମ୍ବା ଯାହା କରୁଛନ୍ତି, ସେଟା କେବେ ବି ଠିକ ନାହିଁ। ଏଟା ସମୟ ସାପେକ୍ଷ ହିଁ କହିବ ଏଇଟା।
ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ଆୟୋଜନଟା ଯୋଉଟା ମହେନ୍ଦ୍ର ଶିଖରରେ ହଉଛି, ସେଇଟା ଯଦି ସ୍ଥାନାନ୍ତରିତ ହେଇକି ବୁରଖତରେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇ କଥାଟା ବି ବିଶେଷ କରି ବୁଦ୍ଧିଜୀବୀଙ୍କ ଭିତରେ ଆଲୋଚନା ହଉଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଠିକ କଥା। କାହିଁ ସେଇଥିପାଇଁ ତ ଆମେ କହିଲୁ ନା, ସେଇଥିପାଇଁ ପ୍ରଶ୍ନ ଉଠଉଛୁ। କରିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ଯାଇ ପାଖରେ ମାନେ ସେମାନଙ୍କର ମତାମତ ନେଇଥାନ୍ତା, ସ୍ଥାନୀୟ ଅଞ୍ଚଳରେ କିମ୍ବା ଜିଲ୍ଲାର ବୁଦ୍ଧିଜୀବୀ କିମ୍ବା ଯେଉଁମାନେ ସଂଗଠନ କରୁଛନ୍ତି କିମ୍ବା ଯେଉଁମାନେ ମହେନ୍ଦ୍ରଗିରି ପାଇଁ ସମୟ ଦେଇଛନ୍ତି, ସେମାନଙ୍କ ସହିତ ଯଦି ବିସ୍ତୃତ ଭାବରେ ଆଲୋଚନା କରି କରାଯାଇଥାନ୍ତା, ତାହେଲେ ଆଉ ଟିକେ ଭଲ ସୁନ୍ଦର ହେଇଥାନ୍ତା କିମ୍ବା ତାଙ୍କର ମତାମତ ଅନୁଯାୟୀ ଯଦି କରିଥାନ୍ତା, ଏ ପ୍ରକାର ବିଶୃଙ୍ଖଳା ବି ସୃଷ୍ଟି ହେଇନଥାନ୍ତା। କାହିଁକି ଯଦି ସମସ୍ୟା ଅଛି, ସମାଧାନ ଅଛି। ମୁଁ ବି କହିଥିଲି ପ୍ରଶାସନ ସାମ୍ନାରେ, "If there is problem, there is solution. Nothing is impossible, everything is possible. So nothing is impossible, everything is possible." ତ ସେମାନେ ବି ସେ କଥାକୁ ମାନିଥିଲେ। କିନ୍ତୁ କିଛି ମୁଷ୍ଟିମେୟ ଲୋକମାନଙ୍କର କିଚକ ବଳେ କଣ ବିରାଟ ରାଜା ଭଳିଆ ଜିନିଷ ହେଇଛି। ସେଥିପାଇଁ ଯାହା କରିବେ ସେ ନ୍ୟାୟାଳୟ ହିଁ ଲାଷ୍ଟ ଆଶ୍ରୟ ନେଇଛୁ। ଯାହା ଡିସିସନ କରିବେ, ଆମେ ସେଟା ସମ୍ପୂର୍ଣ୍ଣ ରୂପେ ନିଏ। କାହିଁକି ବର୍ତ୍ତମାନ ନ୍ୟାୟାଳୟର ଅଧୀନ ଯାଇଛି। ଯେହେତୁ ନ୍ୟାୟାଳୟ ଏମାନେ ଶୁଣି, ଜିଲ୍ଲା ପ୍ରଶାସନ ବି ଶୁଣି ନଥିଲା, କିନ୍ତୁ ନ୍ୟାୟାଳୟ ଆମର କଥା ଶୁଣିକି, ଉଚ୍ଚ ନ୍ୟାୟାଳୟ ମାନେ ଆମର ହାଇକୋର୍ଟ ଶୁଣିକି ସେ ଜିନିଷକୁ ସଂରକ୍ଷଣ ରଖିଛି ଆଉ ସମସ୍ତଙ୍କୁ ବି ନୋଟିସ କରିଛି। ଯୋଉମାନେ ଏ ଭିତରେ ଇନଭଲଭ ଅଛନ୍ତି, ସେମାନଙ୍କୁ ବି ନୋଟିସ କରିଛି। ଆମ ପାଖରେ ତଥ୍ୟ ଅଛି। ସେଥିପାଇଁ ଯାହା ନ୍ୟାୟାଳୟ ଆଦେଶ ଦେବ, ଆମେ ପୁରା ମୁଣ୍ଡ ପୋତି ସହି ନେବୁ।
ସୁରେନ୍ଦ୍ର ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ନା କଣ?
ହଁ, ବିକ୍ଷୋଭ ପ୍ରଦର୍ଶନ କରିକି ଆମର ଉଚ୍ଚ ନ୍ୟାୟାଳୟର ଯୋଉ ଅର୍ଡରଟା, ତାକୁ ଆମେ ଖାଲି ଜିଲ୍ଲା ପ୍ରଶାସନକୁ ମାନେ ମେମୋରାଣ୍ଡମ ହିସାବରେ ଦେଇକି ଯିବୁ ବୋଲି ଆମେ ଆସିଛୁ।
ତ ଜିଲ୍ଲା ପ୍ରଶାସନକୁ ଆପଣମାନେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଉଚ୍ଚ ନ୍ୟାୟାଳୟ ଆ ପ୍ରତି ବିଚାର କରୁଛି, ଏଇଟା ଆପଣଙ୍କୁ ଅବଗତ କରାଉଛି ବୋଲି କହିବା ପାଇଁ ଆସୁଛନ୍ତି?
ହଁ।
ଏଇଆ ତ?
ହଁ, ଏଇଆ କହିବା ଆସୁଛୁ।
ନିଶ୍ଚିତ ଭାବରେ ବିକ୍ଷୋଭ କେତେ ସଂଖ୍ୟକ ଲୋକ ହେବେ ବୋଲି ଆପଣମାନେ ଆକଳନ କରୁଛନ୍ତି? ଗୋଟେ ଭିଡ କରି ଗୋଟେ ମାନେ ଶକ୍ତି ପ୍ରଦର୍ଶନ କରିବେ ନା ଶାନ୍ତି ଶୃଙ୍ଖଳା ଭାବରେ?
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ ଲେଖିକି ଆସିଛୁ, ଲେଖିଛୁ। ଯେତେ ଥର ବି ଆମେ ଯାହା ବି କରିଛୁ, ସବୁ ଲିଖିତ ଆକାରରେ ପ୍ରଶାସନକୁ ଜଣେଇକି ହିଁ କରିଛୁ। ଆମେ ବିନା ଲିଖିତ ଆକାରରେ କରୁ ତାଙ୍କ ସେମାନେ ଯୋଉ କରୁଛନ୍ତି, ସେମାନଙ୍କ ଭଳିଆ ଆମେ ବିନା ଲିଖିତ, ଆମେ ଲିଖିତ ଉପରେ କରିକି ଆସିଛୁ। ପ୍ରଶାସନଙ୍କ ସଂଖ୍ୟା ତ କହିବେ, ଏଠି ତ ଯୁଦ୍ଧ ଡାକରା ଦେଇନି ନା, ନିଜର ବ୍ୟକ୍ତିଗତ ଅଧିକାରକୁ ସାବ୍ୟସ୍ତ କରିବାକୁ ଆସୁଛୁ। ସେଥିପାଇଁ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଲେ ଜଣେ ବି କରିପାରିବ, କିଛି ବଡ କଥା ନାହିଁ। କିନ୍ତୁ ଆମେ ଜାଣିଛୁ, କାହିଁକି ଯେହେତୁ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ନେଇଛି, ଆମ ଗୁହାରି ଶୁଣିଛୁ, ସେଥିପାଇଁ ଆମର ଧନ୍ୟବାଦ। ସେ ଉଚ୍ଚ ନ୍ୟାୟାଳୟକୁ ଆମ ନ୍ୟାୟ ଦେବ ବୋଲି ଆଶା ରଖିଛୁ। କାହିଁକି ଯୋଉ ପ୍ରକାର ଅନୀତି ଅକାର୍ଯ୍ୟ ଚାଲିଛି, ବେଆଇନ କାର୍ଯ୍ୟ ଚାଲିଛି, ଆମେ ବି ଶୁଣିବାକୁ ପାଇଛୁ। ବର୍ତ୍ତମାନ ମାନେ କଣ ଯେ ଯୁଧିଷ୍ଠିର ମନ୍ଦିର ଆଉ କୁନ୍ତି ମନ୍ଦିର ଚାରିପଟେ ଯାହା ଖୋଳିଲେ ଖୋଳିଲେ, ବର୍ତ୍ତମାନ ଭୀମ ମନ୍ଦିର ଉପରେ ବି ଖୋଳୁଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ଆଗାମୀ ଦିନରେ କଣ ପରିସ୍ଥିତି ସୃଷ୍ଟି ହେବ ମହେନ୍ଦ୍ରଗିରିରେ, ସେଟା କହିବା ବାହୁଲ୍ୟ।
ବିଶେଷ କରି ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ଆପଣମାନେ କହିଲେ, ଯେହେତୁ ମୋ ପାଖରେ ତଥ୍ୟ ନାହିଁ ତ ମୁଁ କିଛି କହିପାରୁନି। ଭୀମ ମନ୍ଦିର ପର୍ଯ୍ୟନ୍ତ ଯଦି ଖୋଳିବା ପାଇଁ ଯିବ, ତାହେଲେ ଗାଡି ଯିବାଟା ସେଠି ସମ୍ଭବପର ନୁହେଁ। କେମିତି ସେମାନେ ଗାଡି ନେଲେ, କେମିତି ଖୋଳାଖୋଳି ହେଇପାରୁଛି?
ତ ଏଇଟା ଜିଲ୍ଲା ପ୍ରଶାସନ ଜାଣୁଛି, କିଏ ଅନୁମତି ଦେଲା, କୋଉ ଆଧାରରେ କରୁଛନ୍ତି। ସେଟା ତ ପୁରା ମାନେ ଜଙ୍ଗଲ ବିଭାଗରେ ଏଟା ପୁରା ରିଜର୍ଭ ଫରେଷ୍ଟ ବୋଲି ଘୋଷଣା ଅଛି। ଦିଟା ରିଜର୍ଭ ଫରେଷ୍ଟ ଅଛି ମହେନ୍ଦ୍ରଗିରିରେ। ତ କୋଉ ହିସାବରେ ଜଙ୍ଗଲ ବିଭାଗ ମାନେ ସେମାନଙ୍କୁ ଅନୁମତି ଦେଇଛି, ସେ ହିଁ ଉତ୍ତର ଦେଇପାରିବ। ଯୋଉ ବିଭାଗ ସେ ମାନେ ସେମାନଙ୍କୁ ଅନୁମତି ଦଉଛି କିମ୍ବା ଏନଓସି ଦେଇଛି କିମ୍ବା ସାର୍ଟିଫିକେଟ ଦେଇଛି, ସେ ହିଁ ନ୍ୟାୟାଳୟରେ ଉତ୍ତର ରଖିପାରିବ। ସେ ଆମେ ତ ଜାଣିନୁ, ସେଟା ସମୟ ହିଁ କହିବ।
ନିଶ୍ଚିତ ଭାବରେ ଯାହା ହେଲେ ମଧ୍ୟ ଆପଣ ବହୁତ ସମୟ ଆମକୁ ଦେଲେ, ତେଣୁ ଓଡିଶା ନ୍ୟୁଜ 5 ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସୁରେନ୍ଦ୍ର ମଣ୍ଡଳ ବାବୁ। ବିଶେଷ କରି ମୁଁ ଏଠି କହିବା ପାଇଁ ଚାହିଁବି, ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ହେବାଟା ଆମର ମଧ୍ୟ ଇଚ୍ଛା ଅଛି, ସମାଜରେ ସମସ୍ତଙ୍କର ଇଚ୍ଛା ଅଛି ମହେନ୍ଦ୍ରଗିରି ମହେନ୍ଦ୍ର ମେଳା। ଏବଂ ନିଶ୍ଚିତ ଭାବରେ ଯୋଉ 12 ଘର ଲୋକ ମଧ୍ୟ କହୁଛନ୍ତି ଯେ ଆକୁ ଲୋକ ଯୋଉ କହୁଛନ୍ତି 12 ଘର ଲୋକ ବିରୋଧ କରୁଛନ୍ତି, ସେମାନେ ମେଳାକୁ ବିରୋଧ କରୁନାହାନ୍ତି, ସେମାନେ ଯଜ୍ଞକୁ ପୂଜା ପାଠକୁ ବିରୋଧ କରୁନାହାନ୍ତି। ସେମାନଙ୍କର ବି ଇଚ୍ଛା ଅଛି ଯେ ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ହେଉ ଏବଂ ଯଜ୍ଞ କାର୍ଯ୍ୟକ୍ରମ ହଉ। କିନ୍ତୁ ବିଶେଷ କରି ଏଠି ଫୋକସ ପଏଣ୍ଟ ଏଇଠି ରହିଛି ଯେ ସେମାନେ ଚାହୁଁଛନ୍ତି ଯୋଉ କାର୍ଯ୍ୟକ୍ରମ ସେଠି ଯୋଉ ନାଁରେ ଯୋଉ ଖୋଳା ତଡା ହଉଛି, ଯୋଉ ବ୍ୟବସ୍ଥାଟା ସେ ଭିତରେ ଆୟୋଜନ କରାହଉଛି, ସେ ଆୟୋଜନଟା ବନ୍ଦ କରାଯାଉ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କଲା ବେଳେ ମୁଁ ଶୁଣୁଥିଲି ଯେ ଏଇଟାକୁ ଯଦି ବୁରଖତ ପାଖରେ ଆୟୋଜନ କରାହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଏଇ ଯୋଉ ବିଚାରଧାରାଟା ସେମାନଙ୍କ ସହିତ ଆଲୋଚନା ହେଇଥିଲେ ସେଇ ସମୟରେ ହିଁ ଏମାନେ କହିଥାନ୍ତେ ଯେ ଏଇଟା ବୁରଖତ ପାଖରେ କରିବା ଆଉ ଏଇଠି କରିବା ନାହିଁ, ଏ କଥାଟା ସେମାନେ କହିଥାନ୍ତେ। କିନ୍ତୁ ସେମାନଙ୍କ ସାଙ୍ଗେ ବିଚାର ନ କରି, ସେମାନଙ୍କ ସହିତ ଆଲୋଚନା ନ କରି ଯୋଉ ହଠାତ୍ କିନା ଯୋଉ ତରବରିଆ ଭାବେ ଯୋଉ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ନିଷ୍କର୍ଷରେ ମୁଁ ଭାବି ପାରୁଛି। ତଥାପି ସମୟ ସାପେକ୍ଷ ଆସନ୍ତା ଦିନରେ ଏଇ ମୋଡ଼ କୋଉଠି ଯାଇ ପହଞ୍ଚୁଛି। ଆଉ ଯେହେତୁ ଏଇଟା ନ୍ୟାୟାଳୟର ପରିସରଭୁକ୍ତ ହେଇଛି, ନିଶ୍ଚିତ ଭାବରେ ଆମେ ଆଶା ଭରସା ରଖିବୁ ଯେ ନ୍ୟାୟାଳୟ ନିଶ୍ଚିତ ଭାବରେ ଉଚିତ ନ୍ୟାୟ ଦେବ। ନମସ୍କାର, ଜୟ ଜଗନ୍ନାଥ।